ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ଶ୍ରୀ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ। ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ନିଶ୍ଚିତ ଅଧିକ ଜାଣିଛନ୍ତି ଏବଂ ଏଥିରେ ଆମେ ସମସ୍ତେ, ଆପଣ ଯେମିତି ଆରତୀ ମାତାଜୀ ଏବେ କହିଲେ, ସମସ୍ତେ ଯାହା ଯାହା ଜାଣିଛନ୍ତି ସେଥିରେ ନିଶ୍ଚିତ କୁହନ୍ତୁ ଏବଂ ସେଥିରେ ଆମେ ମହାପ୍ରଭୁଙ୍କୁ ବେଶୀ ଭଲ ଭାବରେ ସ୍ମରଣ କରିପାରିବା। ଆଉ ଆମର ନାରଦ ପୁରାଣରେ ଯେଉଁ ଇଏ ଗୀତା ପ୍ରେସର ଆପଣ ଦେଖିବେ, ନାରଦ ପୁରାଣ ଉତ୍ତର ଭାଗରେ ଇଏ ପୃଷ୍ଠା ହେଲା 715 ପୃଷ୍ଠା ହିନ୍ଦୀର। ଏଠି ମାନେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ବିଷୟରେ ଟିକେ କୁହାଯାଇଛି, ସେଇଟା ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଥିରେ କୁହାଯାଇଛି କି ଅଶ୍ୱମେଧ ଯଜ୍ଞ ଯେଉଁ ଜାଗାରେ କରାଯାଇଥିଲା, ଇନ୍ଦ୍ରଦ୍ୟୁମ୍ନ ସରୋବର, ସେଠି ମଧ୍ୟ ମାନେ ବୁଦ୍ଧିମାନ ପୁରୁଷ ଯାଇ ପବିତ୍ର ମନରେ ଆଚମନ ଆଦି କରି ସେ ଜଳରେ ସ୍ନାନ କରି ଏବଂ ସେଠି ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଅଶ୍ୱମେଧାଙ୍ଗ ସମ୍ଭୂତ ତୀର୍ଥଂ ସର୍ବଘନାଶନ ସ୍ନାନଂ ତ୍ୱୟି କରୋମ୍ୟଦ୍ୟ ପାପହଂ ପାପಂ ହର ନମସ୍ତୁତେ, ଏଭଳି ମନ୍ତ୍ର ଆଦି ଉଚ୍ଚାରଣ କରି ଅଶ୍ୱମେଧ ଯଜ୍ଞର ଅଙ୍ଗରୁ ପ୍ରକଟ ହୋଇଥିବା ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ସରୋବର ସମସ୍ତ ପ୍ରକାର ପାପର ବିନାଶକ ତୀର୍ଥ ଅଟନ୍ତି। ଆଜି ମୁଁ ଆପଣଙ୍କ ଜଳରେ ସ୍ନାନ କରୁଛି, ମୋର ସମସ୍ତ ପାପକୁ ଆପଣ ହରଣ କରନ୍ତୁ। ଏବଂ ତାପରେ ଆମର ଏଠି ଯେଉଁ ଏ ପୁରାଣର ବକ୍ତା ପୁରୋହିତ ବସୁ କହୁଛନ୍ତି ବ୍ରହ୍ମାଙ୍କର ପୁତ୍ରୀ ମୋହିନୀଙ୍କୁ କି ଏଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରି ବିଧିପୂର୍ବକ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ଦେବତା, ଋଷି ଏବଂ ପିତରଙ୍କୁ କ'ଣ କରନ୍ତି ନା ଆମେ ଜଳରେ ତର୍ପଣ କରନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଆପଣ ସେଇ ସମୟରେ ନିଜର ପୂର୍ବ ପୁରୁଷମାନଙ୍କୁ ବା ଗୁରୁଙ୍କୁ ବା ଆମର ଦେବତାମାନଙ୍କୁ ସମସ୍ତଙ୍କୁ ଆପଣ ସେଇ ସମୟରେ ଜଳରେ ତର୍ପଣ କରିବା ଉଚିତ। ଏବଂ ତର୍ପଣ ଆଦି କଲା ପରେ ପୁଣି ଆମେ ସେ ଜାଗାରେ ଯଦି ସକ୍ଷମ ତାହେଲେ ପିଣ୍ଡଦାନ ମଧ୍ୟ କରିଦେବା ଉଚିତ। ଏବଂ ସେଥିପାଇଁ କୌଣସି ଦିନ ବା ତିଥିର ଆବଶ୍ୟକତା ନଥାଏ। ତାପରେ ଆମେ କ'ଣ କରନ୍ତି, ପଞ୍ଚତୀର୍ଥକୁ ସେବନ କଲା ପରେ ଯଦି ସେଇଦିନ ଏକାଦଶୀ ଅଛି, ସେ ଜାଗାରେ ଉପବାସ କରିବା ଉଚିତ। ଏବଂ ତାପରେ କ'ଣ କରନ୍ତି ନା ଆମର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଯେଉଁଟା ଆଜିର ତିଥି, ତା ଉପରେ ଆମର ନାରଦ ପୁରାଣର ବକ୍ତା କହୁଛନ୍ତି କି ଯେଉଁ ମନୁଷ୍ୟ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାକୁ ଶ୍ରୀ ଭଗବାନ ପୁରୁଷୋତ୍ତମଙ୍କର ଦର୍ଶନ କରନ୍ତି, ସିଏ ଦିବ୍ୟ ଲୋକକୁ ମାନେ ଦିବ୍ୟ ଲୋକକୁ ପ୍ରାପ୍ତ ହେଇଥାନ୍ତି ବା ପରମ ପଦକୁ ପ୍ରାପ୍ତ ହେଇଥାନ୍ତି, ଯେଉଁଠିକି ଗଲେ ସେ ପୁନର୍ବାର ପୁଣି ଫେରିକି ଆସନ୍ତି ନାହିଁ। ଆଉ ଗୋଟେ ବିଶେଷ କଥା ସେ କହୁଛନ୍ତି କି ପୃଥିବୀରେ ଯେତେ ତୀର୍ଥ, ନଦୀ, ସରୋବର, ପୁଷ୍କରିଣୀ ଏବଂ କୂଅ ବା ପୋଖରୀ ବା ହ୍ରଦ ବା ସମୁଦ୍ର ଯେତେ ଅଛନ୍ତି, ସେ ସମସ୍ତେ ଏ ଜ୍ୟେଷ୍ଠ ପକ୍ଷର ଯେଉଁ ମାନେ ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ପ୍ରତ୍ୟକ୍ଷ ଭାବରେ ଆସି ଜଗନ୍ନାଥ ପୁରୀ ଧାମରେ ପୁରୁଷୋତ୍ତମ ତୀର୍ଥରେ ଯାଇକି ବାସ କରନ୍ତି। ଏଇଟା ହେଲା ତାଙ୍କର ସବୁବେଳର ନିୟମ। ସେମାନେ ସବୁବେଳେ ଆସନ୍ତି ପୁରୀକୁ। ସେଇଥିପାଇଁ ସେ ଜାଗାରେ ସକଳ ତୀର୍ଥ ଏହି ସମୟରେ ବାସ କରୁଥିବାରୁ ଯେଉଁ ମନୁଷ୍ୟ ସେ ଜାଗାକୁ ଯାଇ, ମାନେ ଆମର ଯେମିତି ରୁକ୍ମିଣୀ ଦ୍ୱାଦଶୀରୁ ସେ ପର୍ବ ଆରମ୍ଭ ହେଇଯାଇଥାଏ, ସ୍ନାନ, ଦାନ, ଦେବଦର୍ଶନ ଆଦି ସବୁ ପୁଣ୍ୟ କାର୍ଯ୍ୟ କରନ୍ତି, ସେସବୁ ଅକ୍ଷୟ ହୋଇଯାଏ। ପୁରୀରେ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଦଶମୀ ତିଥି ଠାରୁ ଇଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକୁ ମାନେ ଗୋଟେ ବିଶେଷ ତିଥି ଜଣାଯାଏ। ଏବଂ ସେଇ ଦିନରେ ଉତ୍ତମ ବ୍ରତକୁ ପାଳନ କରି ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀକୃଷ୍ଣଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ଆଉ ତାପରେ ଆମର କୁହାଯାଇଛି କି ଯଦି ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ଯଦି ସୂର୍ଯ୍ୟ ବୃଷଭ ରାଶିରେ ଥାଏ ବା ଜ୍ୟେଷ୍ଠ ନକ୍ଷତ୍ରର ଯୋଗ ହେଇଥାଏ, ତାହେଲେ ତାକୁ ମହାଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। କିନ୍ତୁ ଆଜିର ଆମର ପାଞ୍ଜି ଅନୁସାରେ ଆଜି ଆମର ସୂର୍ଯ୍ୟ ମିଥୁନ ରାଶିରେ ଅଛନ୍ତି, ଚନ୍ଦ୍ର ଧନୁରେ ଅଛନ୍ତି, ନକ୍ଷତ୍ର ମୂଳା ନକ୍ଷତ୍ର, ସେ ତିଥି ଆଜି ନାହିଁ। କିନ୍ତୁ ଏ ତିଥି ଯଦି ଯେବେ ପଡ଼େ ମହାଯୋଗ ହିସାବରେ, ତାକୁ ମହାଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। ଆଉ ଶ୍ରୀ ବଳରାମ, ଶ୍ରୀ ସୁଭଦ୍ରା ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ କରି ମନୁଷ୍ୟ ସବୁ ପ୍ରକାର ଯାତ୍ରାର ଫଳକୁ ପ୍ରାପ୍ତ କରିଥାଏ। ଏଇଠି ଯେମିତି ଆମର ଆରତୀ ମାତାଜୀ ପ୍ରଶ୍ନ କଲେ, 108 କଳସରେ କାହିଁକି ଭଗବାନଙ୍କୁ ସ୍ନାନ କରାଯାଏ? ଯେମିତି ତାର ସିଧା ଉତ୍ତର ତ ଯଦି ଆମର ଅନ୍ୟମାନେ ଜାଣିଛନ୍ତି, ଉତ୍ତର ଦେଇପାରିବେ। ସୁଦର୍ଶନ ପ୍ରଭୁ ହେଲେ, ଆମର ନଳିନୀ ପ୍ରଭୁ ହେଲେ ବା ତ୍ରିଲୋଚନ ପ୍ରଭୁ ବା ଭାଗୀରଥି ବା ଯେଉଁମାନେ ସବୁ ଅଛନ୍ତି ବା ଶୋଭା ମାତାଜୀ, ଯେଉଁମାନେ ଜାଣିଛନ୍ତି ସେ ବିଷୟରେ କହିପାରିବେ। କିନ୍ତୁ ଇଏ ପୁରାଣ ଅନୁସାରେ କୁହାଯାଇଛି କି ଏହି ଦିନ ପୃଥିବୀରେ ଯେତେ ତୀର୍ଥ ଅଛନ୍ତି, ସେମାନେ ମାନେ ଜଗନ୍ନାଥ ପୁରୀରେ ଆସି ଅଲକ୍ଷିତ ଭାବରେ ସେ ଜାଗାରେ ବାସ କରନ୍ତି। ଏଠି ମଧ୍ୟ ବହୁତ ତୀର୍ଥଙ୍କର ନାଁ ମଧ୍ୟ ଦିଆଯାଇଛି। ସିଏ ମଧ୍ୟ 108 ମଧ୍ୟ ହୁଅନ୍ତି। ମାନେ 108 ତୀର୍ଥର ଜଳ ସେ ଆପେ ଆପେ ସେ ଜାଗାରେ ଅଲକ୍ଷିତ ଭାବରେ ବାସ କରୁଥିବାରୁ ତେଣୁ ଶ୍ରୀହରିଙ୍କୁ ସେ ସମୟରେ ମାନେ 108 ଗରାରେ ଜଳରେ ତାଙ୍କୁ ସବୁ ପ୍ରକାର ତୀର୍ଥ ସେମାନେ ସମସ୍ତେ ଆସି ନିଜେ ଭଗବାନଙ୍କୁ ସ୍ନାନ କରାଇ ଯାଆନ୍ତି। ଏବଂ ଏ ସମୟରେ, ଏ ପୂର୍ଣ୍ଣିମାରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ ମନୁଷ୍ୟ ଜନ୍ମର ଫଳକୁ ପ୍ରାପ୍ତ କରିଥାନ୍ତି। ସେଠାରେ ଗୋଟେ କୂଅ ଅଛି, ଯେଉଁ କୂଅ ବଡ଼ ପବିତ୍ର ଏବଂ ସର୍ବତୀର୍ଥମୟୀ। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସେ ମାନେ ସେ ଜାଗାରେ ପାତାଳ ଗଙ୍ଗା ଆଉ ଭଗବତୀ ମାନେ ସେ ଜାଗାରେ ପ୍ରତ୍ୟକ୍ଷ ରୂପରେ ଆସିକି ବାସ କରନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ନାନ କରିବା ପାଇଁ ସୁବର୍ଣ୍ଣ କଳସରେ ସେ କୂପ ଜଳ ବାହାର କରାଯାଇଥାଏ ଏବଂ ସେଠାରେ ଗୋଟେ ସୁନ୍ଦର ମଞ୍ଚ ତିଆରି କରି ତାକୁ ପତାକା ଆଦି ଦ୍ୱାରା ଅଳଙ୍କୃତ କରି ସେ ଜାଗାରେ ମାନେ ଦିବ୍ୟ ବସ୍ତ୍ର ଏବଂ ଫୁଲରେ ସଜାଇ ଯାଇ ସେଠାରେ ମାନେ ଶ୍ରୀ ବଳରାମ, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କୁ ବିରାଜମାନ କରାଇ ଜୟ ମାନେ ଜୟ ଜୟକାର ଧ୍ୱନି, ମଙ୍ଗଳ ଘୋଷ ଧ୍ୱନି ସହିତ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଏବଂ ଏହି ସମୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ଜାତିର ଲକ୍ଷ ଲକ୍ଷ ସ୍ତ୍ରୀ ପୁରୁଷ ଶ୍ରୀହରିଙ୍କୁ ଘେରିକି ଠିଆ ହେଇଥାନ୍ତି। ଗୃହସ୍ଥ, ସ୍ନାତକ, ସନ୍ନ୍ୟାସୀ, ବ୍ରହ୍ମଚାରୀ ସମସ୍ତେ ଶ୍ରୀ ଭଗବାନଙ୍କୁ ସ୍ନାନ ମଧ୍ୟ କରାନ୍ତି। ଏଭଳି ମାନେ ସବୁ ତୀର୍ଥ ପୁଷ୍ପ ମିଶ୍ରିତ ଜଳରେ ପୃଥକ ପୃଥକ ଭାବରେ ଶ୍ରୀ ଭଗବାନଙ୍କୁ ସ୍ନାନ କରନ୍ତି। ଏବଂ ସେହି ସମୟରେ ମୁନିମାନେ ମଧ୍ୟ ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ସେ ସମୟରେ ଆକାଶରେ ଯକ୍ଷ, କିନ୍ନର, ବିଦ୍ୟାଧର, ଅପ୍ସରା, ଦେବ, ଗନ୍ଧର୍ବ, ଚାରଣ, ଆଦିତ୍ୟ, ବସୁ, ରୁଦ୍ର, ସାଧ୍ୟ, ବିଶ୍ୱଦେବ, ମରୁଦ୍ଗଣ ଏମାନେ ସମସ୍ତେ ପୁରୁଷୋତ୍ତମ ପୁରୀରେ ଉପସ୍ଥିତ ରହି ଶ୍ରୀ ଭଗବାନଙ୍କୁ ସ୍ତୁତି କରନ୍ତି। ଏକଥା ଶ୍ରୀ ନାରଦ ପୁରାଣରେ ମାନେ କୁହାଯାଇଛି। ମାନେ ସେ ସ୍ତୁତି ହେଲା, ନମସ୍ତେ ଦେବ ଦେବାସ ପୁରାଣ ପୁରୁଷୋତ୍ତମ ଆସର୍ଗ ସ୍ଥିତ୍ୟନ୍ତୃତେବ ଲୋକନାଥ ଜଗତପତେ ତ୍ରୈଲୋକ୍ୟ ଶରଣଂ ଦେବಂ ବ୍ରହ୍ମଣ୍ୟଂ ମୋକ୍ଷ କାରଣಂ ତଂ ନମସ୍ୟାମହେ ଭକ୍ତ୍ୟା ସର୍ବକାମ ଫଳପ୍ରଦମ୍।
ସେ ମାନେ ଭଗବାନଙ୍କୁ ପ୍ରାର୍ଥନା କରିକି କହନ୍ତି କି ହେ ଦେବ ଦେବ ପୁରୁଷୋତ୍ତମ, ହେ ଜଗତ ପାଳକ ଭଗବାନ ଜଗନ୍ନାଥ, ଆପଣ ସୃଷ୍ଟି ସ୍ଥିତି ଏବଂ ସଂହାରକୁ ଆପଣ କରିଥାନ୍ତି ଏବଂ ମୋକ୍ଷର କାରଣ ସ୍ୱରୂପ ଆପଣ ହିଁ ଅଟନ୍ତି ଏବଂ ସମସ୍ତର ମନୋବାଞ୍ଛିତ ଫଳ ମଧ୍ୟ ଆପଣ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କୁ ପ୍ରଣାମ। ତେଣୁ ଏଭଳି ଭାବରେ ମାନେ ଆମର ଇଏ ପୁରାଣରେ ଟିକେ କୁହାଯାଇଥିଲା। ବାକି ଆପଣମାନେ ମଧ୍ୟ ଆପଣ କଥା ରଖନ୍ତୁ। ଆଉ ଦୁଇଟି ପୁରାଣରେ, ଯେମିତି ଆମର ପୁରା 18 ପୁରାଣରେ ଜଗନ୍ନାଥଙ୍କର କଥା ତିନୋଟି ପୁରାଣରେ ବର୍ଣ୍ଣନ ପ୍ରତ୍ୟକ୍ଷ ଭାବରେ ଅଛି, ଯେଉଁଟା ହେଲା ଶ୍ରୀ ନାରଦ ପୁରାଣ, ଯିଏକି ସାତ୍ୱିକ ପୁରାଣ, ଏବଂ ଆମର ଶ୍ରୀ ବ୍ରହ୍ମ ପୁରାଣ, ଯେଉଁକି ରାଜସିକ ପୁରାଣ, ଏବଂ ଆମର ହେଲେ ସ୍କନ୍ଦ ପୁରାଣ, ଯେଉଁଟାକି ତାମସିକ ପୁରାଣ। ତିନି ପୁରାଣରେ ମାନେ ଶ୍ରୀ ଜଗନ୍ନାଥଙ୍କର ସମ୍ବନ୍ଧରେ ପ୍ରତ୍ୟକ୍ଷ କୁହାହେଇଛି। ସେ ବିଷୟରେ ଚର୍ଚ୍ଚା କରିବା ଆଗକୁ। ଆପଣମାନେ ଯାହା କହିବା କଥା କୁହନ୍ତୁ। ଆରତୀ ମାତାଜୀ।
ହଁ ପ୍ରଭୁଜୀ, ହରେ କୃଷ୍ଣ। ସୁଦର୍ଶନ ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ। ଆମେ ଚାହିଁବୁ ଆପଣଙ୍କର ଯୋଉ ମହାନ ଅନୁଭୂତି ଅଛି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସେ କିଛି କୁହନ୍ତୁ। ଭଗବାନଙ୍କ ଜଗନ୍ନାଥଙ୍କର ଏଇ ଯୋଉ ଲୀଳା, ତାର ମହାତ୍ମା ଉପରେ ସେ କୁହନ୍ତୁ। ଯୋଉ ଦୈତାପାନ ପତିକା ସହିତ ଭକ୍ତମାନଙ୍କ ସହିତ ମାନେ କଣ ପାଇଁ ସେ ଲୀଳା କରନ୍ତି, ଜ୍ୱରରେ ଯୋଉ ପୀଡ଼ିତ ହୁଅନ୍ତି, ଅଣସର ଘରେ ରହନ୍ତି, ସେ ଉପରେ ଯାହା ଅଛି ଟିକେ ଆଲୋକପାତ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଏବଂ ସମସ୍ତ ମାତାଜୀ ଏବଂ ପ୍ରଭୁଜୀ ମାନଙ୍କୁ ମୋର ଯଥା ମାନ୍ୟ। ପ୍ରଭୁ ଥାଉ ଥାଉ ଆଉ ଆମେ କିଛି କହିବା ଧୃଷ୍ଟତା, କାରଣ ଆମର ତ କୌଣସି ଏ ଯୋଉ କହିଲି ଯୋଉ ତିନିଟା ପୁରାଣ, ସେଥିରୁ ସ୍କନ୍ଦ ପୁରାଣ ଛଡ଼ା ଆଉ ଦିଟି ପୁରାଣ ବିଷୟରେ ଆମର କିଛି ଜ୍ଞାନ ନାହିଁ। ତେଣୁ ଯେତିକି ଶୁଣିଛୁ ସେତିକି ଆମ ପାଖରେ କହିବୁ। କିଛି ନ କହିଲେ ଅଧୁରା ଲାଗିଯାଉଛି। ଯେତେବେଳେ ପ୍ରଭୁ ମାନେ ଜନ୍ମ ହେଲେ, ମାନେ ଯେତେବେଳେ ଦାରୁ ଆସି ଭାସିଲା ଏବଂ ନୀଳମାଧବ ପାଖରୁ ଇନ୍ଦ୍ରଦ୍ୟୁମ୍ନ ଆସିକିରି ସ୍ୱପ୍ନ ହେଇକିରି ଦାରୁକୁ ଆଣି ଉଦ୍ଧାର କରିକିରି ବିଗ୍ରହ ନିର୍ମାଣ କଲେ। ତାପରେ ପ୍ରଥମ ଯେଉଁ ଗାଧୁଆ କରିଥିଲେ ତାକୁ ତାଙ୍କର ଯେମିତି ଆମର ଛୁଆଟିଏ ଜନ୍ମ ହେଲେ ଘରେ ଆମେ ତାକୁ ସାଧାରଣତଃ ଦେଖିଥିବେ ଦୁବ, ବରକୋଳି ପତ୍ର, ହଳଦୀ ପାଣି ପକେଇକିରି ନୂଆ ପିଲାଟିଏ ଜନ୍ମ ହେଲା ପରେ ତାକୁ ଗାଧେଇ ଦିଅନ୍ତି ଉଠିବାର ଦିନ। ସେମିତି ପ୍ରଭୁ ଯେହେତୁ ବାଲ୍ୟଲୀଳା କରୁଛନ୍ତି, ତାଙ୍କୁ ସେମିତି ତାଙ୍କର ଶୈଶବକୁ ମନେ ପକାଇକି ତାଙ୍କର ଗୋଟେ ସ୍ନାନ ଯାତ୍ରା ହୁଏ। ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ ତାଙ୍କର ଜନ୍ମତିଥି, ଜନ୍ମଦିନ, ତେଣୁ ସେଥିପାଇଁ ଇଏକୁ ଗୋଟେ ପର୍ବ କରିଦିଆଗଲା। ସବୁବେଳେ ତ ସ୍ନାନ କରନ୍ତି, ସମସ୍ତେ ସ୍ନାନ କରନ୍ତି, କିନ୍ତୁ ପ୍ରଭୁଙ୍କ ସ୍ନାନକୁ ଗୋଟେ ପର୍ବ କରିଦିଆ। ତ ସ୍ନାନ ସାଧାରଣତଃ ସାଧାରଣ ଭଗବାନ ମାନେ ବିମ୍ବ ସ୍ନାନ କରନ୍ତି। ତାମାନେ ଗୋଟେ ମିରର ଆଗରେ ପ୍ରଭୁଙ୍କ ପ୍ରତିବିମ୍ବ, ଗୋଟେ ଜଳ ପତ୍ର ଥୁଆଯିବ, ତାପରେ ଗୋଟେ ମିରର ଥୁଆଯିବ, ସେ ମିରରରେ ପ୍ରଭୁଙ୍କର ପ୍ରତିବିମ୍ବ ପଡ଼ିଲେ ତାକୁ ଜଳ ସ୍ନାନ କଲେ। ତାପରେ ଜଳ ସ୍ନାନ ପରେ ପରେ ଆରମ୍ଭ ହେଲା କିଛି ପ୍ରଭୁ ସେତେବେଳେ ତ ନଥିଲା, ରତ୍ନବେଦୀ ନଥିଲା, ସେ ଜଳ ସ୍ନାନ ମଣ୍ଡପ ନଥିଲା। ସେତେବେଳେ ଗୋଟେ କାଠର ମଞ୍ଚା କରିକିରି ପ୍ରଭୁ ଯେମିତି କହୁଥିଲେ ସେକୁ ପତାକା ଫୁଲ ଦ୍ୱାରା ସବୁ ସଜାସଜି କରିକିରି ପ୍ରଭୁକୁ ସ୍ନାନ କରୁଥିଲେ। ତାପରେ ସୁନ୍ଦର ସ୍ନାନ ମଣ୍ଡପ ନିର୍ମିତ କରାଗଲା, ବର୍ତ୍ତମାନ ଯୋଉଠି ପ୍ରଭୁ ଆଜି ସ୍ନାନ କରିବେ ବା କରୁଛନ୍ତି। ତ ଯୋଉ 108 କୁହନ୍ତି, 108 ଗରା ଯୋଉ ଆସିଲା ଯୋଉ କୂଅରୁ, ଯୋଉଠି ଶୀତଳା ମାତା ଆଉ ତାଙ୍କର ବାଣ ସିଂହ ଜଗିଛନ୍ତି ଯୋଉ କୂଅକୁ, ସେଇଠୁ କହୁଛି ମାନେ ସେ କୂଅଟା ବହୁତ ଦିନ ହେଲା ପ୍ରାୟ ବ୍ୟବହାର ହୁଏନି। ତେଣୁ ଯୋଉଟା ବ୍ୟବହାର ହୁଏନି ସେଇ ଯୋଉ ଜଳଟାକୁ କହନ୍ତି କଣ ଅତୁଟ ଜଳ। ତାପରେ ସେଠି କେହି ବ୍ୟବହାର କରୁନାହାନ୍ତି, ତେଣୁ ସେ ତୁଠରୁ କେହି ଯାଆନ୍ତିନି। ତେଣୁ ସେ ଅତୁଟ ଜଳରୁ ଜାଣିକି ତାକୁ 35, 33, 22, 18 ଏମିତି ଭାଗ କରିକି ଜଗନ୍ନାଥଙ୍କୁ 35 ଗଡୁ, ଗଡୁ କଣ ଛୁନା କିଏ କହୁଛନ୍ତି ଗରା, କିଏ କହୁଛନ୍ତି ଗଡୁ। ଗରା ଗଡୁ ଭିତରେ ବହୁତ ତଫାତ ଅଛି। ଗଡୁଟା ବହୁତ ସାନ, ଗରାଟା ବହୁତ ବଡ। ସେ ଯାହା ହଉ, କିନ୍ତୁ ଜଳ ଅଣାଯାଏ।
ଜଳ ଅଣା ହେଇଛି, ତାକୁ 35, 33, 22, 18 ଏମିତି କରିକିରି ଚାରି ବିଗ୍ରହକୁ ସ୍ନାନ କରାଯାଏ। ଏବଂ ସ୍ନାନ ପରେ ସାଧାରଣତଃ ଭଗବାନ ଯେହେତୁ ଲୀଳା କରୁଛନ୍ତି, ଆମେ ଯେମିତି ପିଲାଦିନେ ଯାଇକିରି ବୁଡ଼ିବୁ ବୁଡ଼ିବୁ ବୁଡ଼ିବୁ, ଦିନ 2ଟା ବେଳେ ଆସିବୁ, ତ ଦେହ ଶେତା ପଡ଼ିଯାଇଥିବ, ଜ୍ୱର ହବା ସ୍ୱାଭାବିକ। ସ୍କୁଲ ନ ଯିବା ପାଇଁ ମଧ୍ୟ ଇଏ ଗୋଟେ ଭଲ ବାଟ ଥିଲା, କାହିଁକିନା ଗାଧେଇକି ଜ୍ୱର ହେଇଗଲେ ଆଉ ସ୍କୁଲ ଯିବାକୁ ପଡ଼ିବନି। ତେଣୁ ଆମେ ୟାକୁ ମଧ୍ୟ ଗୋଟେ ଠିକ ବିଷୟରେ ବ୍ୟବହାର କରୁଥିଲୁ। ସ୍କୁଲ ଇଚ୍ଛା ନଥିବ ଯିବା ପାଇଁ, ତ ଜୋରରେ ଗାଧେଇକିରି ଯାଇକିରି ଜ୍ୱରରେ ପଡ଼ିବା। ଭଗବାନ ସେଇ ଲୀଳା କରୁଛନ୍ତି। ତେବେ 15 ଦିନ ପଡ଼ିବା ଇଏ ଗୋଟେ ବିଚିତ୍ର କଥା ଯାଇକିରି। କିନ୍ତୁ ପ୍ରଭୁ ତ ଲୀଳା କରୁଛନ୍ତି। ସେ ଯାଇକିରି ସେଠି ରହିଲେ, ଅଲାରନାଥରେ ଯାଇକି ରହିଲେ ଏବଂ ସେଠି ଅଲାରନାଥ ପ୍ରଭୁଙ୍କୁ ଦର୍ଶନ ସମସ୍ତେ କରୁଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା 108 ଯେହେତୁ ଗୋଟେ ମାନେ ମଣିଷ ଶରୀରରେ ପ୍ରଭୁଙ୍କ ବିଷୟ ଭଲ କରି କହିବେ, ମୋର ଠିକ ମନେ ନାହିଁ। କହନ୍ତି ପୁରାଣରେ ଲେଖା ହେଇଛି ଯେ ମଣିଷ ନିଜ ହାତରେ 7 ଆଙ୍ଗୁଳ, କିନ୍ତୁ ତାକୁ କୋଉ ଆଡୁ ମାପିଲେ 7 ଆଙ୍ଗୁଳ ହବ, ଆଙ୍ଗୁଳ 7 ଚାଖେଣ୍ଡେ ହବ, ମୁଁ ତାହା ଠିକ ଜାଣିପାରୁନି। କାରଣ ପାଦଠୁ ନାଇ ଯାଏ 7 ଚାଖେଣ୍ଡେ କି ନାଇଠୁ କପାଳ ଯାଏ 7 ଚାଖେଣ୍ଡେ, କାରଣ ଆମେ ତ ପ୍ରାୟ 6 ଫୁଟିଆ ମଣିଷ। ତେଣୁ 7 ଚାଖେଣ୍ଡେ କେମିତି କହିଲେ? ମାନେ 7 ଚାଖେଣ୍ଡେ ହେଲା 44, 84 ଆଙ୍ଗୁଳ, 12 ଆଙ୍ଗୁଳ ହେଲା ଚାଖଣ୍ଡକୁ, ଆଉ 7 ଚାଖଣ୍ଡକୁ ହେଲା 84 ଆଙ୍ଗୁଳ। କିନ୍ତୁ ଆମେ ତ 6 ଫୁଟ 5 ଫୁଟ, କିମ୍ବା ସେତେବେଳେ ମଣିଷ ସେଇଭଳିଆ ଥିଲେ। ପ୍ରଭୁ ଟିକେ ବିଷୟରେ କ୍ଲିୟର କରି କହିବେ, ମୋର ଟିକେ ଧାରଣା ନାହିଁ ଏ ବିଷୟରେ ଭଲ ଭାବରେ। ତେବେ କହୁଛନ୍ତି ଏଇ ଯୋଉ ଜଳରେ ସ୍ନାନ କରାଯାଏ, ତେଣୁ ତାପରେ ପ୍ରଭୁ ତାଙ୍କୁ ସେଇ ଜଳରେ 13 ପ୍ରକାର ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ, ହଣ୍ଡା ବାଡ଼ା ଅଣାଠୁ ଆରମ୍ଭ କରି ଉସିର, ଏମିତି ବିଭିନ୍ନ ପ୍ରକାର ଦୁବ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ପଡ଼ିକିରି ସେ ପାଣି ଶୋଧନ କରାଯାଏ ଏବଂ ସେଇ ଶୋଧିତ ପାଣିରେ ପ୍ରଭୁ ସ୍ନାନ କରନ୍ତି। ପୁଣି କୁହାଯାଏ ସେ ଯେତେବେଳେ ଜ୍ୱର ପଡ଼ିଯିବେ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଔଷଧି ଦେଇକି ତାକୁ ପ୍ରଭୁକୁ ଭଲ କରାଯାଏ। ଏ ସବୁ ପ୍ରଭୁଙ୍କର ଲୀଳା। ଯେମିତି ଆମର ବାଲ୍ୟ ଲୀଳା, ସେମିତି ପ୍ରଭୁଙ୍କର ଲୀଳା। ଏଥିରେ କିଛି ନୂଆ କଥା ନାହିଁ। କାରଣ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପିତୃବତ ପାଳନ କରୁଛନ୍ତି। ଯଦିଓ ପ୍ରଭୁଙ୍କର କେହି ପିତାମାତା ନାହାନ୍ତି, ସିଏ ଭକ୍ତ ତାଙ୍କର ପିତାମାତା, ବନ୍ଧୁ ସବୁ ସଖା ସହୋଦର। ତେଣୁ ଭକ୍ତକୁ ଖୁସି କରିବା ପାଇଁ ପ୍ରଭୁ ତାଙ୍କର ଲୀଳା ପ୍ରକଟ କରିଛନ୍ତି। ଆଉ ବିଶେଷ ମୋର କିଛି ଏ ବିଷୟରେ ଆଉ ଧାରଣା ନାହିଁ। ଏତିକି ସାର୍ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ଆମର ଯେଉଁ ସୁଦର୍ଶନ ପ୍ରଭୁ ଏବେ ସୁନ୍ଦର ଭାବରେ ବର୍ଣ୍ଣନ କଲେ, ଆମର ସେ କହୁଥିଲେ କି ମଣିଷର ଶରୀର 7 ଚାଙ୍ଖଡ଼େ ନା କେତେ କହୁଥିଲେ? 7 ଚାଙ୍ଖଡ଼େ ନା?
7 ଚାଖେଣ୍ଡେ।
ଆମର କ'ଣ କି ଆମେମାନେ ଆମ ନିଜ ହାତରେ 3.5 ହାତ ହେଇଥାନ୍ତି। ସେଟାକୁ ଆମର ନ୍ୟଗ୍ରୋଧ ପରିମାପ କୁହାଯାଏ। ଆମେ ଯଦି ଦି ହାତକୁ ଏମିତି କରିକି ରଖିବା ବା ଆମେମାନେ ଠିଆ ହେଇ ପଡ଼ିବା, ଦୁଇ ପଟରେ ଆମ୍ଭମାନେ ମାପିଲେ ଏକା ମେଜରମେଣ୍ଟ ହେଇଥାଏ। ଏବଂ ତାକୁ ଯଦି ମାପିବା, ଆମ ନିଜ ହାତରେ ଆମେ 3 ହାତ 3.5 ହାତ ହେବା, ଆଉ ଗୋଟେ ହାତ ପ୍ରାୟ 2 ଚାଙ୍ଖଡ଼ ହେଇଥାଏ। 2 ଚାଙ୍ଖଡ଼ ହେଇଥିବାରୁ ସିଏ ଟୋଟାଲ ଆମ 3.5 ହାତରେ 7 ଚାଙ୍ଖଡ଼ ହେଇଯାଏ। ତେଣୁ ଆମର ଉଚ୍ଚତା 7 ଚାଙ୍ଖଡ଼େ। କିନ୍ତୁ ଆପଣ ଯେଉଁ କହିବାକୁ ଚାହୁଁଥିଲେ ଯେଉଁ ଆମର 108, ସେଇଟା ଗୋଟେ ପବିତ୍ର ସଂଖ୍ୟା। କିନ୍ତୁ ସେଥିରେ ଯେମିତି ଆମର ଏବେ ମୁଁ ନାରଦ ପୁରାଣରୁ ମାନେ କହୁଥିଲି କି ସେଥିରେ ସବୁ ତୀର୍ଥ ଆସି ବାସ କରନ୍ତି। ଆମର ସେଠୁ ତୀର୍ଥମାନଙ୍କର ସଂଖ୍ୟା ସେ ନିଶ୍ଚିତ ହେଇଥିବ। ଅବଶ୍ୟ ତାପରେ ସେମାନେ ମାନେ ସିଧା ସିଧା ଲେଖିନାହାନ୍ତି। କିନ୍ତୁ ଏଠି ଆମର ଯେଉଁ ବ୍ରହ୍ମପୁରାଣରେ କୁହାଯାଇଛି, ଯେତେବେଳେ ମୁନିମାନେ ଶ୍ରୀ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି କି ହେ ବ୍ରହ୍ମ ଦେବ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ନାନ କୌଣସି କେଉଁ ବିଧିରେ ହେଇଥାଏ, କେବେ ହେଇଥାଏ, ଆପଣ ବିଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ଆପଣ ଆମକୁ ତାହା ବତାନ୍ତୁ। ଏବଂ ଶ୍ରୀ ବ୍ରହ୍ମାଜୀ ମାନେ କହୁଛନ୍ତି କି ହେ ମୁନିଗଣ, ଆଉ ଶ୍ରୀ ବଳରାମ ଏବଂ ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପୂର୍ଣ୍ଣମୟ ଯେଉଁ ତିଥି ଆଉ ସବୁ ପାପର ବିନାଶକ ଅଟେ, ଏବଂ ସେ ଯେଉଁ ବିଧି ମାନେ ସେ ସ୍ନାନ କରନ୍ତି, ସେଇଟା ମୁଁ ତୁମକୁ କହୁଛି, ସେଇଟା ଶୁଣନ୍ତୁ। ଯେମିତି ଏବେ ସୁଦର୍ଶନ ପ୍ରଭୁ କହୁଥିଲେ, ଆମର ପ୍ରତ୍ୟହ ଆମର ଜଗନ୍ନାଥ ମନ୍ଦିରରେ ଷୋଡ଼ଶ ଉପଚାରରେ ପୂଜା, ପ୍ରଥମ ପୂଜା ହେଇଥାଏ।
ଯେଉଁଥିରେ 16ଟି ବିଧି ଥାଏ। ଆମର ଯେଉଁ ବୈଦିକ ସାହିତ୍ୟରେ ଯେଭଳି ବର୍ଣ୍ଣନ କରାଯାଇଛି ପୂଜାର ବିଧି, ସେ ସମୟରେ ସ୍ନାନ ମଧ୍ୟ ପ୍ରତ୍ୟେକ ଦିନ ଭଗବାନ ହୁଅନ୍ତି। କିନ୍ତୁ ସେ ସ୍ନାନରେ ଦର୍ପଣ ଯୋଗ ସ୍ନାନ, ଯେଉଁଟାକି ଆମର ରୂପାର ଦର୍ପଣ ରଖାଯାଇଥାଏ ଏବଂ ରୂପାର ଦର୍ପଣ ସାମ୍ନାରେ ଭଗବାନଙ୍କର ପ୍ରତିବିମ୍ବ ପଡ଼େ ଏବଂ ସେଥିରେ ଭଗବାନଙ୍କୁ ସେଥିରେ ସ୍ନାନ କରାଯାଏ। କିନ୍ତୁ ଇଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାର ଯେଉଁ ସ୍ନାନ, ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ର ଆସେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ନାରଦ ପୁରାଣରୁ, ସେଇଟା ମହାଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। ଏବଂ ଏଠି କହୁଛନ୍ତି କି ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ସେ ସମୟରେ କ'ଣ ହୁଏ, ଭଗବାନଙ୍କର ଯେଉଁ ସର୍ବତୀର୍ଥମୟ କୂଅ ଗୋଟେ ଅଛି, ସର୍ବତୀର୍ଥମୟ କୂଅରେ ଯେଉଁଠିକି ଅତ୍ୟନ୍ତ ନିର୍ମଳ ଏବଂ ପବିତ୍ର ଜଳ ସେଠାରେ ରହିଥାଏ ଏବଂ ସେ ପୂର୍ଣ୍ଣିମାକୁ ଭଗବତୀ ଗଙ୍ଗା ସେ ଜାଗାରେ ପ୍ରତ୍ୟକ୍ଷ ରୂପରେ ବାସ କରିଥାନ୍ତି। ଏବଂ ଏଭଳି ଭାବରେ ସେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସୁବର୍ଣ୍ଣମୟ କଳସରେ ଶ୍ରୀ ଜଗନ୍ନାଥ ବା ଶ୍ରୀକୃଷ୍ଣ, ଶ୍ରୀ ବଳଭଦ୍ର ଏବଂ ଶ୍ରୀ ସୁଭଦ୍ରାଙ୍କୁ ସ୍ନାନ କରିବା ପାଇଁ କୂଅରୁ ଜଳ ବାହାର କରାଯାଏ ଏବଂ ସୁନ୍ଦର ମଞ୍ଚ ତିଆରି କରି ତାକୁ ମାନେ ଅଳଙ୍କୃତ କରି, ଯେମିତି ଏବେ ସୁଦର୍ଶନ ପ୍ରଭୁ କହୁଥିଲେ କି ପ୍ରଥମେ ମଞ୍ଚ ନଥିଲା ବୋଲି ଏ ଜାଗାରେ ସବୁ କୁହାଯାଇଛି ମଞ୍ଚ ତିଆରି କରି, ତାମାନେ ସେତେବେଳେ ଟେମ୍ପୋରାରିଲି ମଞ୍ଚ ତିଆରି କରାଯାଉଥିଲା ମାନେ ଭଗବାନଙ୍କର ଏ ଯାତ୍ରା କରିବା ପାଇଁ। ଏବେ ତ ସେଟା ପରମାନେଣ୍ଟ ତିଆରି କରାଯାଇଛି ଏବଂ ସେ ଜାଗାକୁ ସଜାଯାଇ ବସ୍ତ୍ର ଆଦି ଫୁଲରେ ସଜାଇ ସେ ଜାଗାରେ ଭଗବାନଙ୍କୁ ସ୍ନାନ କରାଯାଉଥିଲା। କିନ୍ତୁ ସେତେବେଳେ ଭଗବାନ ବ୍ରହ୍ମାଜୀ ସେତେବେଳେ ଦେବତାମାନଙ୍କର ନାଁ ଗଣନା କରିଛନ୍ତି। ନାଁ ହେଲା ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ଚନ୍ଦ୍ରମା ଦେବ, ଧାତା, ବିଧାତା, ବାୟୁ, ଅଗ୍ନି, ପୂଷା, ଭଗ, ଆର୍ଯ୍ୟମା, ତ୍ୱଷ୍ଟା ଏବଂ ବିବସ୍ୱାନ, ମିତ୍ର, ବରୁଣ, ରୁଦ୍ର, ବସୁ, ଆଦିତ୍ୟ, ଅଶ୍ୱିନୀ କୁମାର, ବିଶ୍ୱଦେବ, ମରୁଦ୍ଗଣ, ସାଧ୍ୱ, ପିତର, ବିଦ୍ୟାଧର, ପିତାମହ, ପୁଲସ୍ତ୍ୟ, ପୁଲହ, ଅଙ୍ଗିରା, କଶ୍ୟପ, ଅତ୍ରି, ମରିଚି, ଭୃଗୁ, କ୍ରତୁ ଏବଂ ହର, ପ୍ରଚେତା, ମନୁ, ଦକ୍ଷ, ଧର୍ମ, କାଳ, ଯମ, ମୃତ୍ୟୁ, ଯମଦୂତ ଏବଂ ଅନ୍ୟ ଏଇସବୁ ଦେବତାମାନେ ସେ ଜାଗାକୁ ଆସିଥାନ୍ତି। ଏ ଦେବତାଙ୍କର ସଂଖ୍ୟା ଆପଣ ଗଣିକି, ମୁଁ ଦେଖିଛି ଏଠି ଗଣିକି ହେଲେ ସେଟା ହେଉଛନ୍ତି 36 ଜଣ। ତାପରେ ଅନ୍ୟାନ୍ୟ ଦେବତାଙ୍କ ନାଁ ଶ୍ରୀ ବ୍ରହ୍ମାଜୀ ନେଇଛନ୍ତି, ଏଙ୍କ ସହିତ ମଧ୍ୟ ବହୁ ଜଣ ଆସିଥାନ୍ତି ଏବଂ ଏମାନେ ସମସ୍ତେ ମାନେ ସୁବର୍ଣ୍ଣମୟ କଳସରେ ରଖାଯାଇଥିବା ପୁଷ୍ପ ମିଶ୍ରିତ ଜଳରେ, ଆକାଶ ଗଙ୍ଗା ଜଳରେ ସିଏ ମାନେ ଶ୍ରୀକୃଷ୍ଣ, ଶ୍ରୀ ବଳଭଦ୍ର ଏବଂ ଶ୍ରୀ ସୁଭଦ୍ରାଙ୍କୁ ସ୍ନାନ କରାନ୍ତି। ମାନେ ଏଠି ଦେଖାଯାଉଛି ଦେବତାମାନଙ୍କ ସଂଖ୍ୟା 36 ଏବଂ ଆମର ତିନି, ଆମର ପ୍ରକୃତି ହେଲା ତିନି ତ୍ରିଗୁଣମୟୀ ଏବଂ ଯଦି 36ରେ ଆମେ 3 ଗୁଣିବା ତାହେଲେ ମଧ୍ୟ 108 ହେଇଥାଏ। ଏବଂ 108 ପ୍ରକାରର ଦେବତାମାନେ ଶ୍ରୀହରିଙ୍କୁ ବା ପ୍ରତ୍ୟେକ ଦେବତା ମାନେ ତିନି ଥର ସ୍ନାନ କରାଉଥିବାରୁ ମାନେ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳଦେବ ଏବଂ ଶ୍ରୀ ସୁଭଦ୍ରାଙ୍କୁ ସେମାନେ ମଧ୍ୟ ଯଦି ଆମେ 36ରେ 3 ଗୁଣିବା ସେବେ ମଧ୍ୟ ସେ 108 ହେଇପାରନ୍ତି। ତେଣୁ ଏଠି ଯେଉଁ 108ର ମାନେ ସେ ଗୋଟେ ବିଶେଷ ଗୋଟେ ସଂଖ୍ୟା, ଯେଉଁ ସଂଖ୍ୟା ଦ୍ୱାରା ମାନେ ଭଗବାନଙ୍କୁ ସ୍ନାନ କରାଯାଏ। ଯେଉଁ ମଣିଷ ଭଗବାନଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକୃଷ୍ଣ, ଶ୍ରୀ ବଳରାମ ଏବଂ ଶ୍ରୀ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ସେମାନେ ଅବିନାଶ ପଦକୁ ପ୍ରାପ୍ତ ହେଇଥାନ୍ତି। ମାନେ ସହସ୍ର ଗାଈ ଦାନ, ବିଧିବତ ଭୂମିଦାନ, ଅର୍ଘ୍ୟ ଏବଂ ଅତିଥି ପୂର୍ବ ଆତିଥ୍ୟଙ୍କୁ ଯେଉଁମାନେ ଅନ୍ନଦାନ, ବିଧିବତ ପୂଜା କରିଥାନ୍ତି, ଗ୍ରୀଷ୍ମ କାଳରେ ବା ଖରା ଦିନରେ ଯେଉଁମାନେ ଜଳଦାନ କରନ୍ତି, ଚାନ୍ଦ୍ରାୟଣ ଆଦି ବ୍ରତ ଯେଉଁମାନେ କରିଥାନ୍ତି ବା ଅନୁଷ୍ଠାନ କରିଥାନ୍ତି ଏବଂ ଶାସ୍ତ୍ର ବିଧିରେ ଯେଉଁମାନେ ଗୋଟେ ମାସ ପର୍ଯ୍ୟନ୍ତ ଉପବାସ କରିଥାନ୍ତି, ସେଇମାନେ କେବଳ ମଞ୍ଚ ଉପରେ ବିରାଜମାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରନ୍ତି, ତାଙ୍କୁ ସେ ଦର୍ଶନରେ ସବୁ ପ୍ରକାର ଫଳ ପ୍ରାପ୍ତ ହେଇଯାଇଥାଏ। ମାନେ ଯଦି ଆପଣ କେବଳ ଆଜି ସ୍ନାନ ପୂର୍ଣ୍ଣିମାରେ କେବଳ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେ ସମୟରେ ଆପଣଙ୍କର ଏ ସବୁ ପ୍ରକାର ଫଳ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଯଦି ଆପଣ ହଜାର ହଜାର ଗାଈ ଦାନ କରିବେ ବା ଆପଣ ଯଦି ଭୂମିକୁ ଦାନ କରିବେ ବା ଆପଣଙ୍କ ଘରେ ଅତିଥିମାନଙ୍କୁ ଆପଣ ଅନ୍ନ ଦାନ ବିଧିବଦ୍ଧ ପୂଜା କରିବେ ବା ଆପଣମାନେ ଖରାଦିନରେ ଲୋକମାନଙ୍କୁ ପାଣି ପିଆଇବେ ବା ଆପଣ ଯଦି କେବେ ହେଲେ ଚାନ୍ଦ୍ରାୟଣ ବ୍ରତ ଆପଣ କରିଥିବେ ବା ଯଦି ଆପଣ ଏଭଳି ଭାବରେ
କ୍ଷମା ଚାହୁଁଛି। ଆଉ ମାମୁନି, ତମ ଟିକେ ମ୍ୟୁଟ କର ନା, ତମର ଅନମ୍ୟୁଟ ହେଇଯାଉଛି। ତମେ କିଛି କହିବାକୁ ଚାହୁଁଛ କୁହ, ନହେଲେ ଡିଷ୍ଟର୍ବ ହଉଛି ଟିକେ। ମ୍ୟୁଟ କରିଦିଅ। ତମ ମ୍ୟୁଟ କଲା ପରେ ବି ତମେ ଅନମ୍ୟୁଟ କରିଦଉଛ ତ।
ଏଠି ମାନେ କେବଳ ଶ୍ରୀକୃଷ୍ଣଙ୍କୁ ଆଜି ମଞ୍ଚ ଉପରେ ବା ଦେବସ୍ନାନ ମଣ୍ଡପରେ ଦର୍ଶନ କଲେ ସବୁ ପ୍ରକାର ଫଳ ମିଳିଯାଇଥାଏ। ସମ୍ପୂର୍ଣ୍ଣ ତୀର୍ଥ ବ୍ରତ ଦାନର ଯେଉଁ ଫଳ ମିଳିଥାଏ, ଆଜି ଯଦି କେହି ଶ୍ରୀ ବଳରାମ, ଶ୍ରୀକୃଷ୍ଣ ଏବଂ ଶ୍ରୀ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ତାଙ୍କୁ ସେ ସମସ୍ତ ପ୍ରକାର ଫଳ ଆଜି ତାଙ୍କୁ ପ୍ରାପ୍ତ ହେଇଥାଏ। ଅତଃ ସ୍ତ୍ରୀ ପୁରୁଷ ସମସ୍ତେ ପୁରୁଷୋତ୍ତମଙ୍କୁ ଆଜି ଦର୍ଶନ କରିବା ଉଚିତ। ଏସବୁ ତୀର୍ଥର ସ୍ନାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଶ୍ରୀ ଭଗବାନଙ୍କର ସ୍ନାନ କରାଯାଉଥିବା ଜଳକୁ ନିଜ ମସ୍ତକରେ ନିଶ୍ଚିତ ରୂପେ ଆପଣମାନେ ଛିଞ୍ଚିବା ଉଚିତ। ଏବଂ ଯେଉଁମାନେ ସୁଖ ଚାହାନ୍ତି ତାଙ୍କୁ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଯେଉଁମାନେ ରୋଗୀ ସେମାନେ ରୋଗମୁକ୍ତ ହେଇଯାଆନ୍ତି। ଯେଉଁମାନେ ଧନ ଅଭିଳାଷୀ ସେମାନେ ମଧ୍ୟ ମାନେ ଧନକୁ ପ୍ରାପ୍ତ କରିଥାନ୍ତି। ଏଭଳି ଭାବରେ ଆଉ ସ୍ନାନର ପଶ୍ଚାତ, ସ୍ନାନ ପରେ ଦକ୍ଷିଣା ଅଭିମୁଖୀ ହୋଇ ଶ୍ରୀହରି ମାନେ ଶ୍ରୀମନ୍ଦିରକୁ ବା ଆମର ଅଣସର ପିଣ୍ଡକୁ ଯାତ୍ରା କରିଥାନ୍ତି ଏବଂ ତାକୁ ମଧ୍ୟ ଯିଏ ଦର୍ଶନ କରେ ସିଏ ମଧ୍ୟ ବ୍ରହ୍ମ ହତ୍ୟା ଆଦି ପାପରୁ ମୁକ୍ତ ହେଇଯାଆନ୍ତି। ଆଉ ଆମର ଶାସ୍ତ୍ରରେ କୁହାଯାଇଛି, ଜଣେ ଯଦି ସମ୍ପୂର୍ଣ୍ଣ ପୃଥିବୀକୁ ପରିକ୍ରମା କରେ ତିନିଥର, ଯେତିକି ଫଳ, କାରଣ ପୃଥିବୀ ଭିତରେ ବହୁତ ତୀର୍ଥ ଅଛନ୍ତି, ସେଥିରେ ଯଦି ପରିକ୍ରମା କଲା ପରେ ଯେଉଁ ଫଳ ପ୍ରାପ୍ତି ହେଇଥାଏ, କେବଳ ଶ୍ରୀକୃଷ୍ଣଙ୍କୁ ଆଉ ଶ୍ରୀ ବଳରାମ ଏବଂ ଶ୍ରୀ ସୁଭଦ୍ରାଙ୍କୁ କେବଳ ଯାଉଥିବାର ଜଣେ ଯଦି ଦେଖିଦିଏ, ତାକୁ ମଧ୍ୟ ସେହି ଫଳ, ପୃଥିବୀର ପରିକ୍ରମାର ଫଳ ପ୍ରାପ୍ତ ହେଇଥାଏ। ମାନେ ବେଦ, ଶାସ୍ତ୍ର, ପୁରାଣ, ମହାଭାରତ ସମସ୍ତ ଧର୍ମ ଗ୍ରନ୍ଥରେ ପୁଣ୍ୟ କର୍ମ ଯାହା କିଛି କୁହାଯାଇଛି, ସେ ସମସ୍ତ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯିବ ଯଦି ଆମେ ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ବଳରାମ ଏବଂ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଅଭିମୁଖୀ ଯାତ୍ରାକୁ ଦର୍ଶନ କରିବା ବା ଭଗବାନ ଯେତେବେଳେ ଅଣସର ପିଣ୍ଡିକୁ ଗମନ କରିଥାନ୍ତି ତାଙ୍କୁ ଆମେ ଦର୍ଶନ କରିବା ଉଚିତ। ଏଭଳି ଭାବରେ ବ୍ରହ୍ମପୁରାଣରେ ମାନେ ଆଜିର ସ୍ନାନର ଯାତ୍ରାର ମହିମା କୁହାଯାଇଛି। ଆଗେ ଆମର ଆରତୀ ମାତାଜୀ କଣ୍ଟିନ୍ୟୁ କରନ୍ତୁ।
ହଁ ପ୍ରଭୁଜୀ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ। 108 ଗରା ଜଳରେ ପ୍ରଭୁଙ୍କୁ କାହିଁକି, ଜଗନ୍ନାଥ ପୁରୁଷୋତ୍ତମ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ, ଆମର ଜଗନ୍ନାଥଙ୍କୁ କାହିଁକି ସ୍ନାନ କରାଯାଏ, ଅତି ସୁନ୍ଦର ସବୁ ଦିଗ ଉପରେ ଆଲୋକପାତ କଲେ। ଭକ୍ତମାନେ ମଧ୍ୟ ତାଙ୍କ କଥା, ଅନୁଭବ କଥା, ଚିନ୍ତନ କଥା ସେୟାର କଲେ। ବହୁତ ଧନ୍ୟବାଦ। ସୁଦର୍ଶନ ପ୍ରଭୁଜୀ ମଧ୍ୟ କହିଲେ। ଆମର ଯୋଉ ଆଉ ଜଣଙ୍କର ପ୍ରଶ୍ନ ଅଛି, ନଳିନୀ ପ୍ରଭୁ ତ ତାଙ୍କର ହାତ ଉଠେଇଛନ୍ତି, କଣ କହିବେ ବୋଧେ। ହଁ ପ୍ରଭୁଜୀ, କୁହନ୍ତୁ ନଳିନୀ ପ୍ରଭୁ।
ଗୋଟେ ଭଜନ ଗାଇବି।
ହଁ, ଗାଆନ୍ତୁ ଗାଆନ୍ତୁ। ଆଜି ଆପଣଙ୍କ ଜନ୍ମଦିନ, ଜଗନ୍ନାଥ ଙ୍କର ତ ଆପଣଙ୍କ ଉପରେ କୃପା ରହିଛି, ଆମ ସମସ୍ତଙ୍କ ଉପରେ କୃପା ରହୁ, ସେଟା ଆମେ ଚାହିଁବୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଚକାଡୋଳା ଚିକଣ କଳା, ଚଉପଦ ରାଣୀ ନନ୍ଦର ବଳା, ଚକାଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୁରିତ ପଳାଏ, ଚାହିଁବା ମାତ୍ରକେ ଦୁରିତ ପଳାଏ, ସୋରିଷ ନ ରହେ ସଂସାର ଜ୍ୱାଳା, ଚକାଡୋଳା ଚିକଣ କଳା। ଚମତ୍କାର ବେଶ ପ୍ରଭୁ ଋଷିକେଶ, ଚମତ୍କାର ବେଶ ପ୍ରଭୁ ଋଷିକେଶ, ଚରଣ ଚାପନ୍ତି ଯାର କମଳା, 14 ବ୍ରହ୍ମାଣ୍ଡ ଯାକର ମଣ୍ଡପ,
ଚମ୍ପା ଦୟଣିଆ ଭାବ ଭୋଳା, ଚକା ଡୋଳା ଚିକଣ କଳା, ଚାରିଧାମେ ସାର ଶ୍ରୀ ପୁରୁଷୋତ୍ତମ, ଚାରିଧାମେ ସାର ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରବର ନାମେ ଯେ ବଣ କଳା, ଚଟକ ନୀଳ କନ୍ଦର ମୃଗପତି, ଭଲା ଭିଆଇଲେ ଭକ୍ତ ମେଳା, ଚକା ଡୋଳା ଚିକଣ କଳା, ଚଢ଼ି ନନ୍ଦୀ ଘୋଷ ଅତ୍ୟନ୍ତ ଉଲ୍ଲାସେ, ଲଗାନ୍ତି ରଥ ଉତ୍ସବ ଲୀଳା, ଚନ୍ଦନ ପଟିକେ ମନୋହର ପଳକ ଆପଣି କୁଣ୍ଡଳ ଫେରା, ଚକା ଡୋଳା ଚିକଣ କଳା, ଚତୁର୍ଦ୍ଧା ମୂରତି ଜଗତର ପତି, ଚତୁର୍ଦ୍ଧା ମୂରତି ଜଗତର ପତି, ଚତୁର ସାମନ୍ତ ସେ କଳା କଳା, ଚିତ୍ତରଞ୍ଜନିଆ ଗର୍ବ ଖଣ୍ଡନିଆ, ଚରଣେ ଭରତ ମତ ବଛଳା, ଚକା ଡୋଳା ଚିକଣ କଳା, ଗଦାନୀ ନନ୍ଦର ବଳା, ଚକା ଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୂରିତ ପଳାଏ, ଚାହିଁବା ମାତ୍ରକେ ଦୂରିତ ପଳାଏ, ସୋରିଷ ନ ରହେ ସଂସାର ଜ୍ୱାଳା, ଚକା ଡୋଳା ଚିକଣ କଳା, ଚଉବର୍ଗଦାନୀ ନନ୍ଦର ବଳା, ଚକା ଡୋଳା ଚିକଣ କଳା।
ଜୟ ଜଗନ୍ନାଥ।
ପ୍ରଭୁଜୀ ବହୁତ ସୁନ୍ଦର ଭଜନ ଗାଇଲେ ନଳିନୀ ପ୍ରଭୁଜୀ। ଆମକୁ ତ ସବୁଦିନ ଆପଣ ଏତେ ସୁନ୍ଦର ଭଜନ ଗାଇକି ଶୁଣାନ୍ତି। ଆଜି ତ ଆପଣଙ୍କର ବିଶେଷ ତିଥି ଜନ୍ମଦିନ ଅଛି, ଜଗନ୍ନାଥଙ୍କର ଜନ୍ମଦିନ, ଆପଣଙ୍କ ଜନ୍ମଦିନ, ତେଣୁ ନିହାତି ଜଗନ୍ନାଥଙ୍କ କୃପା ତ ଆପଣଙ୍କ ଉପରେ ରହିଛି। ଆଉ ଆମ ସମସ୍ତ ସତ୍ସଙ୍ଗ ପରିବାର ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭେଚ୍ଛା। ଆପଣଙ୍କର ଏମିତି ଆପଣ ସୁସ୍ଥ ରୁହନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହୁଅନ୍ତୁ, ଭକ୍ତି ମାର୍ଗରେ ବହୁତ, ଆଧ୍ୟାତ୍ମିକ ମାର୍ଗରେ ବହୁତ ଉନ୍ନତି କରନ୍ତୁ, ଆଉ ଆମକୁ ଜଗନ୍ନାଥଙ୍କ ଭଜନ ମଧ୍ୟ ଶୁଣିବାରେ ସାହାଯ୍ୟ କରନ୍ତୁ। ବହୁତ କୋଶ୍ଚିନ୍ ଆମର ଉତ୍ତର ଆମେ ମଧ୍ୟ ପାଇଲେ। 108 ଗରାଜ ସୁବାସିତ ଜଳରେ ଆମେ କଣ ଭଗବାନ କଣ ପାଇଁ ଗାଧାନ୍ତି, ଆଉ ଏଇ ଯୋଉ ଜ୍ୱର ହୁଏ ନା, ଆମର ମନରେ ସନ୍ଦେହ ହଉଛି ଜ୍ୱରର ଲୀଳା କରୁଛନ୍ତି ଭଗବାନ କି ବିଶ୍ୱାସକୁ ସେ କଥା ଦେଇଛନ୍ତି ଏସବୁ ପାଳନ କରିବା ପାଇଁ, ସେଥିପାଇଁ ଲୀଳା କରୁଛନ୍ତି ନା ଦଇତାପତି ମାନଙ୍କୁ ଭଲ ପାଆନ୍ତି ବୋଲି ସେ ଗୁପ୍ତ ଲୀଳା କରିକି ଜନ୍ମବତୀକୁ ଯିବା ପାଇଁ ତାଙ୍କର ଏ ମନ। ଭକ୍ତମାନଙ୍କ ପାଇଁ କଣ ସେ ନିଜକୁ ଏତେ କଷ୍ଟ ଦେଇଛନ୍ତି, 15 ଦିନ ଧରି ସେ ଜ୍ୱର ହବା ଲୀଳା କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇକି ଅଣସର ଘରରେ ଜ୍ୱରରେ କଣ କମ୍ପଉଛନ୍ତି, ଆଉ ସେ ସବୁ କଥା କି ଭକ୍ତ କୌଣସି ଭକ୍ତକୁ ସେ କଥା ଦେଇଛନ୍ତି ବୋଲି ସେ ଲୀଳା କରୁଛନ୍ତି, ଏସବୁ ତ ଅନେକ କଥା ଆମେ ଆଲୋଚନା ପାଇଁ ଆସିଛେ ଏଇ ସତ୍ସଙ୍ଗରେ। ଆମର ଥିଲା ଜଣେ ପ୍ରଭୁଜୀଙ୍କର ପ୍ରଶ୍ନ ଯେ ଅଣସର ଘରେ ଯେତେବେଳେ ପ୍ରଭୁଜୀ ଥାଆନ୍ତି, ଜଗନ୍ନାଥ ମହାପ୍ରଭୁ ଥାଆନ୍ତି, ଜ୍ୱରରେ ଥାଆନ୍ତି, ତାଙ୍କର ପଟିଦିଅଁ ପୂଜା ପାଆନ୍ତି, ଆଉ ସେତେବେଳେ ଆମେ ବିଗ୍ରହକୁ ଘରେ ରଖି ପୂଜା କରିପାରିବା କି କଣ ପ୍ରଶ୍ନ ରଖିଛନ୍ତି। ଶୋଭା ଆପା ଅଛନ୍ତି ଆମର, ସିଏ ଆମେ ଚାହୁଁଛୁ ସେ କିଛି କୁହନ୍ତୁ ଏ ବିଷୟରେ, ତାପରେ ପ୍ରଭୁଜୀ ଉତ୍ତର ରଖିବେ। ଶୋଭା ଆପା ପ୍ରଣାମ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଦଣ୍ଡବତ।
ଆଜି ଗୋଟେ ଭାଗ୍ୟବାନ ଆମେ ମାନେ, ଆଜି ଗୋଟେ ବିଶେଷ ଦିନ। ଆଉ ଯାହା ମହାରାଜ ଆମକୁ କହିଲେ ଯେ ଜ୍ୟେଷ୍ଠ ନକ୍ଷତ୍ରରେ ପ୍ରକୃତରେ ପଡେ, କାଲି ଜ୍ୟେଷ୍ଠ ନକ୍ଷତ୍ର ପଳେଇ ଯାଇଛନ୍ତି। ଭଗବାନ ପାଇଁ ତ ଆଜି ସକାଳେ ଯେହେତୁ ପୂର୍ଣ୍ଣିମା ଥିଲା, ଜ୍ୟେଷ୍ଠ ପୂର୍ଣ୍ଣିମା ପାଳନ କରାଯାଉଛି, ସରିଗଲାଣି ପୂର୍ଣ୍ଣମୀ, ଆଉ ଆରମ୍ଭ ସବୁ କାର୍ଯ୍ୟକ୍ରମ ହେଇଗଲାଣି, ଟିଭିରେ ବି ଦେଖାଉଛନ୍ତି। ଆଉ ଏଇଟା ହଉଛି ପ୍ରକୃତରେ ଆମେ କଣ ଜ୍ୟେଷ୍ଠ ହଉଛି, ସବୁଥର ଜ୍ୟେଷ୍ଠ ହଉଛନ୍ତି ଭଗବାନ ପ୍ରଥମ ସେ ସବୁଥିରେ। କିନ୍ତୁ ଆମେ କଣ କରୁଛେ, ଆମ ପରିବାରର ପିଲା ଯିଏ ପ୍ରଥମ ହଉଛି ତାକୁ ଘୃଣା କରିଦଉଛେ, ନୂଆ ପିନ୍ଧେଇ ଦଉଛେ, କିନ୍ତୁ ଭଗବାନ ପାଇଁ ଆମେ ସେତିକି ଚିନ୍ତା କରୁନି। ଭଗବାନ ହଉଛନ୍ତି ସବୁର ମୂଳରେ, ସବୁଥିରେ ପ୍ରଥମ ସେ। ଯାହା ବି ଆସିଲା, ଯାହା ବି ହେଲା, ବସ୍ତ୍ର ହଉ, ଖାଦ୍ୟ ହଉ, ଫଳ ଫୁଲ ହଉ, ସବୁ ତାଙ୍କର ପ୍ରଥମେ ସିଏ ଆଗେ। ଯାହା ବି ହଉ, ଠାକୁରଙ୍କର ଜନ୍ମଦିନ ଆଜି, ବିଶେଷ କରି ଯେହେତୁ ଯୋଉ କହୁଥିଲେ ଏବେ ସୁଦର୍ଶନ ପ୍ରଭୁ ଆସିଲା ପରେ ତାଙ୍କର ଯୋଉ ଦାରୁଦିଆଁ ଭାସିକି ଆସିଲା ପରେ ସେ ଯୋଉ ଗଢା ହେଲେ ବିଷ୍ଣୁ ମହାରାଣାଙ୍କ ଦ୍ଵାରା, ଆଉ ସେଇଟା ହିଁ ଜନ୍ମଦିନ ତାଙ୍କର ଜନ୍ମ ହେଇଥିଲେ, ଆବିର୍ଭାବ ହେଇଥିଲେ କୁହାଯାଏ। ସେ ତ ଅଜନ୍ମା, କିନ୍ତୁ ଆମର ଜଗନ୍ନାଥ ଧାମରେ ସେହି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପରେ ଆବିର୍ଭାବ ହେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆଉ ସେଥିପାଇଁ ଏଇ ଦିନରେ ପାଳନ କରାଯାଏ। ଆଉ ତାର ବିଶେଷ ବହୁତ ଜିନିଷ ତ ରହିଛି ପୁରାଣରେ, ଯାହା ସ୍କନ୍ଦ ପୁରାଣରେ ବହୁତ ଜିନିଷ ତାଙ୍କ ରହିଛି ଏଇ ସବୁ ବାବଦରେ। ଆଜି ଯୋଉ କୂଅରୁ ଆସି ଆମର ପାଣି ସ୍ନାନ କରିବା ପାଇଁ କାଲିଠୁ ତାଙ୍କର କାଲିଠାରୁ 108 ଗରାରେ, ଗରା ସେଟା ବଡ ବଡ ଗରାରେ ପାଣି ରଖାଯାଇଥାଏ। ତାକୁ କୁହନ୍ତି ଅଧିବାସ ନା କଣ। ତା ଦେହରେ ସବୁ ବିଭିନ୍ନ ପ୍ରକାର ଯୋଉ ଅତର ସୁବାସିତ ଔଷଧି ସବୁ ପକାଯାଇ, ଅଗୁରୁ ଚନ୍ଦନ ଇତ୍ୟାଦି ଇତ୍ୟାଦି ପକାଯାଇକି କାଲିଠାରୁ ଘୋଡ଼ା ହେଇକି ରଖା ହେଇଥାଏ। ସେ ଯୋଉ କୂଅ ନାମ ହଉଛି ସୁନା କୂପ ତାକୁ କୁହନ୍ତି। ଆଉ ତାକୁ ମା ଶୀତଳା ଦେବୀ ଜଗିକି ରହିଥାନ୍ତି। ଉତ୍ତର ଦ୍ୱାର ମା ଶୀତଳା ଦେବୀ ଅଛନ୍ତି, ସେ ତାର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ବର୍ଷ ସାରା ଖୋଲା ଯାଏନି। ଆଉ ସବୁ ଦେବାଦେବୀ ପ୍ରତି ସେ ଗଣପତି ଆସିକି ଆବିର୍ଭାବ ହୁଅନ୍ତି। ଭଗବାନଙ୍କ ଇଙ୍ଗିତରେ ତ ସବୁ କିଛି ହେଇପାରିବ। ସବୁ ଦେବାଦେବୀ ସବୁ ତୀର୍ଥ ମାନେ ମଧ୍ୟ ଚାହାନ୍ତି ସିଏ ଆସି ଭଗବାନଙ୍କ ସେବାରେ ଲାଗନ୍ତି। ତେଣୁ ସେମାନେ ଆସିକିରି ବି ସେଠି ଆଜି 108 ଦେବାଦେବୀ ମାନେ ତୀର୍ଥ ଆସି ସେଠି ଉପସ୍ଥିତ ହୋଇଥାନ୍ତି। ଆଉ ତାକୁ କାଲିଠୁ ଅଧିବାସ କରି ସେ 108 ଗରାରେ ରଖାଯାଇଥାନ୍ତି, କପଡ଼ା ବନ୍ଧା ହେଇ ସେବକମାନେ ରଖିଥାନ୍ତି। ଆଜି ଭୋରୁ ଉଠିକିରି ସେ 108 ଏକ ପୁଣ୍ୟ ସଂଖ୍ୟା। ଆଉ ବାସ୍ତବରେ 108 ସବୁଥିରେ 108 ମାଳା ଜପ ହଉଛି। 108 108 ମାନେ 1 ଆଉ 8 ମିଶି 9 ହଉଛି। 9 ଏକ ପୁଣ୍ୟ ସଂଖ୍ୟା। ଆଉ 9ଟା ସବୁବେଳେ ପୁଣ୍ୟ କେତେବେଳେ, ସେଥିପାଇଁ 108 ସେବା ରଖା ହେଇଛି। ଆଉ ଗୋଟେ ବି ମା ମୁଁ ଟିକେ ଭୁଲି ଯାଇଛି, ମୁଁ ଭାବୁଛି ଆମେ ଯୋଉ ଗୋଟେ ମିନିଟରେ ନିଶ୍ୱାସ ପ୍ରଶ୍ୱାସ ନଉଛେ 100 ଥର, ସେଠି 108 ଥର, ସେଥିପାଇଁ 108 ସବୁବେଳେ ବ୍ୟବହାର କରାଯାଉଛି। ଆମ 108 ନାମ ଜପ କରିଦେଲେ ଆମର ଯୋଉ ଗୋଟେ ମାନେ ଜନ୍ମ ଯୋଉ ଆମେ ଯୋଉ ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ ଠିକଣା ନାହିଁ। ଆମର ନିଶ୍ୱାସ ଚାଲିଛି, ଭଗବାନଙ୍କ କୃପାରୁ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି, କେତେବେଳେ ବନ୍ଦ ହେଇଯିବ ଠିକ ନାହିଁ। ସେଇଥିପାଇଁ 108 ନାମ ଜପ କରିଦେଲେ ମାନେ ଗୋଟେ ଦିନ ପାଇଁ ଆମର ଆମେ ଫ୍ରି ହେଇଯାଉ। ସେଥିପାଇଁ ଏଇଟା ରଖା ହେଇଛି ବୋଲି ମୋର ଗୋଟେ ପଢିଥିଲି କୋଉଠି, ଟିକେ ଭୁଲି ଯାଇଛି। ଆଉ ତାପରେ ଯୋଉ କହିଲେ ଆମ ସମସ୍ତଙ୍କ ହାତରେ ସମସ୍ତେ 3.5 ହାତ, ଛୋଟ ହଉ ବଡ ହଉ କାହା ହାତ ଯିଏ ଶରୀର ନେଇ ଯାହାର ଯେତେ ହେଇଛନ୍ତି। ଆଉ ଯୋଉ ଚାଖଣ୍ଡ କହିଲେ ତାର ଡବଲ 7, କେତେ କହନ୍ତି 14 ପା, ନିଜ ହାତ ନିଜେ 14 ପା ଯୋଉ କହନ୍ତି। ଆଉ ସେଟା ବି ଆଉ ସେଟାର ରହିଛି ଆମର ଶରୀର ସହିତ ଆର ରହିଛି 108ର ସମ୍ପର୍କ ରହିଛି, ଯୋଉଥିପାଇଁ କି 108 ସବୁବେଳେ ବ୍ୟବହାର କରାହଉଛି। 108 ଜଳ ହଉ, 108 ନାମ ହଉ, ମାଳାରେ 108 ନାମ ହଉ, ସବୁ ରହିଛି। ଭଗବାନଙ୍କର ତ ବିଶେଷ ମହିମା। ଆଉ ଏମିତି ଆମେ ସମସ୍ତେ ଯାଇ ଯିଏ ଯୋଉଠି ପାଖରେ ବି ଏଇଠି ଥାଆନ୍ତୁ, ଯୋଉଠି ଜଗନ୍ନାଥ ମନ୍ଦିର ଅଛି ଯାଇକି ଦର୍ଶନ କରନ୍ତୁ। ଯାହା କହିଲେ ମହାରାଜ ଯେ ଜଗନ୍ନାଥଙ୍କୁ ଖାଲି ଆଜି ଦର୍ଶନ କଲେ ମାନେ ମହା ତାର ହିସାବ ନାହିଁ, କେତେ ପୁଣ୍ୟ ହବ କଣ ହବ ତାର ହିସାବ ନାହିଁ। ସେଟା ବି ଭାଗ୍ୟ କଥା, ଯିବା କଥା। ଥରେ ଟିକେ ଜୀବନରେ ସୁଯୋଗ ମିଳିଥିଲା ଏତେ ବର୍ଷ ଭିତରେ, 59 ବର୍ଷ ଥରେ ଯାଇଥିଲି ଦେଖିବା ପାଇଁ। ଆଉ ସେଠୁ ବେଶ ହୁଅନ୍ତି ତ ଆଜି ତାଙ୍କର ଗଣେଶଙ୍କର ବେଶ, ଯୋଉ ଭକ୍ତର ଅନୁରୋଧରେ ଆଜି ଗଜାନନ ବେଶରେ ଦର୍ଶନ ଦିଅନ୍ତି। ଗଜାନନ ମାନେ ସେ ଗଣପତିଙ୍କର ଭକ୍ତ ଥିଲେ, ଆଉ ସେ ଚାହିଁଲେ ଗଣପତି ଠାକୁରଙ୍କୁ ସେଇ ବେଶ ଇଷ୍ଟ ଦେବରେ ଦେଖିବା ପାଇଁ। ଠାକୁର ଏଇ ଦିନ ହିଁ ସେଇ ବେଶରେ ହିଁ ଦେଖାଯାଆନ୍ତି। ଆଉ ଗୋଟେ କଥା ହଉଛି, ଯୋଉ ଠାକୁରଙ୍କର ମାନେ ବିଶେଷ ଲୀଳା କରନ୍ତି, ଯୋଉ ବହୁତ ଗରମ ହଉଥିଲା ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଯାଇକିରି ଲୀଳା କରୁଥିଲେ ସେଠି ଚନ୍ଦନ ଯୋଉ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଚାଲିଥିଲା 21 ଦିନ ବାହ୍ୟ ଭିତର 21 ଦିନ। ଆଉ ତାପରେ ବହୁତ ଗରମ, ମଣିଷ ବି ଲୀଳା ଯେମିତି ମାନବ ଲୀଳା ହୁଏ, ବହୁତ ଗରମ ହେଲେ ମଣିଷ ସ୍ନାନ କରି ପକଉଛନ୍ତି, ଗାଧେଇ ପଡୁଛନ୍ତି 3 ଥର 5 ଥର ଦିନରେ। ସେମିତି ଭଗବାନ ବିଶେଷ ଗରମ ହଉଛି ଜନ୍ମଦିନରେ, ତାଙ୍କର ଜନ୍ମଦିନରେ ବି ସାଧାରଣ ଭାବରେ ସବୁ ଏଇ ଯୋଉ ତୀର୍ଥ ଜଳ ଆଉ ତାପରେ ସବୁ ମହୌଷଧି ଦ୍ଵାରା ସବୁ ଲୋକ ବି ସାଧାରଣ ଭାବରେ ବି ସ୍ନାନ କରନ୍ତି, କରାଯିବା କଥା ମଧ୍ୟ ଜନ୍ମଦିନରେ। ଆଉ ଇଏ ତ ଭଗବାନଙ୍କର ଜନ୍ମଦିନ, ସ୍ନାନ କଲେ, ସ୍ନାନ କଲା ପରେ ସାଧାରଣ ଭାବରେ ବେଶୀ ଗାଧେଇ ପଡ଼ିଲେ ବି ଟିକେ ଜ୍ୱର ହେଇଯାଏ। ଜ୍ୱର ଏଇଟା ଗୋଟେ ମାଧ୍ୟମ, କିନ୍ତୁ ପ୍ରକୃତରେ ତାଙ୍କୁ ବି ଜ୍ୱର ହୁଏ। ମୁଁ ଗୋଟେ ଶୁଣିଥିଲି ଜଣେ ଡକ୍ଟର, ସେ କହିଲେ କେମିତି ଜ୍ୱର ହୁଏ ଏଇଟା ସବୁ କହୁଛନ୍ତି, ମୁଁ ଟିକେ ପରୀକ୍ଷା କରିବି। ସେ ଗୋଟେ କଣ କରିଥିଲେ ନା, ଆସିଲେ ଜଣେ ତାକୁ ଭକ୍ତ ନେଇକିରି ଆସିଲେ ସାଙ୍ଗରେ। ସେ ଗଲେ ସ୍ନାନ ମଣ୍ଡପ ପାଖକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ। ଆଉ ଗଲା ପରେ ଯେତେବେଳେ ସ୍ନାନ ସଇଲା, ଠାକୁରଙ୍କୁ ପୁଣି ନେଇକିରି ଗଲେ ଯୋଉ ରହିବେ ଅଣସର ଘରେ। ନେଇକି ଗଲା ବେଳେ ସିଏ କଣ କଲେ ନା, ଠାକୁରଙ୍କ ଦେହରେ ହାତ ମାରିଦେଲେ, କୌଣସି ପ୍ରକାର ହାତ ମାରିଦେଲେ। ଦେଖିଲେ ତାଙ୍କ ହାତ ଜଳି ମାନେ ଜଳି ଯାଉଛି। ସେ ଡକ୍ଟର ଜଣେ, ସେ ସେଇଠି ଭାବି ପାରିଲେନି, ସତରେ ମୁଁ ଯୋଉ ଗୋଟେ ଅବିଶ୍ୱାସ କରୁଥିଲି ଯେ ଏଇ ଜିନିଷଟାକୁ ମୁଁ ଆଜି ହିଁ ଏ ଯୋଉ ମାନେ ଅନୁଭବ କଲି, ପ୍ରକୃତରେ ଠାକୁରଙ୍କୁ ଜ୍ୱର ହୁଏ। ଆଉ ଏଇ ଯୋଉ ଜିନିଷ କିଛି କୌଣସିଟା ବି ମିଛ ନୁହେଁ। ଡାକ୍ତର ସେ ଯେହେତୁ ଡାକ୍ତର ହିସାବରେ ସେ କହିଥିଲେ ଏଇଟା ଭୁଲ କଥା ବୋଲି, କିନ୍ତୁ ସେ ନିଜେ ପ୍ରମାଣିତ କରି ଦେଖିଛନ୍ତି। ଏଇଟା ମଧ୍ୟ ଏଇ ଯୁଗ ଏଇ ଏବେ ଘଟଣା। ଜଣେ ଭକ୍ତ ଏଇ ଲେଖା ଗୋଟେ ଦେଇଥିଲେ ଯୋଉ 365 ଯୋଉ ଚ୍ୟାନେଲ ଯୋଉ ଯାହା ସୁଦର୍ଶନ ପ୍ରଭୁ କହୁଥିଲେ ଡାଇରେକ୍ଟ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଡାଇରେକ୍ଟ ସ୍ନାନ କରାଯାଏନି। ଏଇଟା ଗୋଟେ ବିଶେଷ ସୁଯୋଗ ଠାକୁରଙ୍କୁ ଡାଇରେକ୍ଟ ସେମିତି ଗାଧେଇବା ପାଇଁ। ଯେମିତି ଲୋକ ମଝିରେ ମଝିରେ ସବୁବେଳେ କୂଅ ପାଣିରେ, ଟେକା ପାଣିରେ, କଳ ପାଣିରେ ଗାଧଉଛନ୍ତି, ଆଉ ଟିକେ ପୋଖରୀ ପାଇଲେ, କୋଉଠି ନଈ ପାଇଲେ ଯେମିତି ସ୍ନାନ ଉଠନ୍ତି ସବୁ, ଯେମିତି ଭଗବାନଙ୍କ ଆଜି ଗୋଟେ ସୁଯୋଗ ଡାଇରେକ୍ଟ ସ୍ନାନ କଲେ। ସ୍ନାନ ପରେ ଜ୍ୱର ହେଲା, ଆଉ ଗଲେ ଦୈତାପତି ମାନଙ୍କୁ ତାଙ୍କୁ ସେବା ଦେବା ପାଇଁ ଡାଇରେକ୍ଟ ଅଙ୍ଗସଙ୍ଗ ତାଙ୍କର ସବୁ ଲେପ ଦେବେ, ତାଙ୍କୁ ଔଷଧ ଦିଆହୁଏ, ଔଷଧ ଦିଆହେବେ, ଚେରମୂଳି ଔଷଧ ଦିଆହୁଏ। କେତେ ଭକ୍ତ ମଧ୍ୟ ମୁଁ ଶୁଣିଛି ସେମାନେ ମଧ୍ୟ ତାଙ୍କ ବିରହରେ ସେମାନେ ହୋମିଓପାଥିକ ଔଷଧ ବି ଆଣି ଜଗନ୍ନାଥଙ୍କୁ ଯିଏ ସବୁ ଘରେ ରଖିଛନ୍ତି ହୋମିଓପାଥି ଦିଅନ୍ତି। ପ୍ରଭୁ ମୋର ଜ୍ୱର ହେଇଛି, ସେ ଖାଆନ୍ତିନି, ତାଙ୍କୁ ବି ଜ୍ୱରରେ ଯେମିତି ସବୁ ଦିଆହୁଏ ପଥି ଯୋଉଟା କୁହାଯାଏ, ପଥରେ ଦିଆହୁଏ ଆମର ଯୋଉ ଖାଆନ୍ତି, କହନ୍ତି ଶାଗୁ ଖାଇବ, ଇଏ ଖାଇବ, ଫଳ ଖାଇବ, ଆଉ ଗରିଷ୍ଠ ଜିନିଷ ଖାଇବନି। ଭଗବାନଙ୍କୁ ମଧ୍ୟ ସେଇ ସବୁ ସେଇ ଜିନିଷ ସବୁ ଦିଆଯାଏ। ସେଇ ସମୟରେ ଯୋଉ 15 ଦିନ ଭିତରେ ତାକୁ ମଧ୍ୟ ସେଇ ସବୁ ଲାଗେ, ସେଇ ପ୍ରସାଦ ସବୁ ଲାଗେ, ଭୋଗ ଲାଗେ, ଅନ୍ନପ୍ରସାଦ ସେଇ ସମୟରେ ମହାପ୍ରସାଦ ହୁଏନି। ଆଉ ଅଲାରନାଥଙ୍କ ପାଖରେ ସେଇ ସମୟରେ ପ୍ରସାଦ ମହାପ୍ରସାଦ ହୁଏ। ଆଜି ଏଠି ଠାକୁରଙ୍କୁ ଯୋଉ 15 ଦିନ ଦେଖିବାର ସୌଭାଗ୍ୟ ପାଆନ୍ତିନି, ଅଲାରନାଥଙ୍କୁ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ଏଇଟା ଶିକ୍ଷା ଦେଇ ଯାଇଛନ୍ତି। ଚୈତନ୍ୟ ମହାପ୍ରଭୁ ନିଜେ ଯାଇକି ସେଠି ଦର୍ଶନ କରିଛନ୍ତି, ଆଉ ସେଇଟା ବି ଆମ ପାଇଁ ସେଟା ଶିକ୍ଷଣୀୟ। ଆମେ ବି ମଧ୍ୟ ଆ ଭିତରେ ଯାଇ ଥରେ ଦର୍ଶନ କରିବା କଥା ଅଲାରନାଥ। ଅଲାରନାଥ ହଉଛନ୍ତି ପ୍ରତ୍ୟକ୍ଷ ମାନେ ବ୍ରହ୍ମାଙ୍କ ଦ୍ଵାରା ସେବିତ ବିଗ୍ରହ। ଆଉ ସିଏ ଚୈତନ୍ୟ ମହାପ୍ରଭୁଙ୍କର ଶିଳା ସେଠି ମଧ୍ୟ ଅଛନ୍ତି। ଚୈତନ୍ୟ ମହାପ୍ରଭୁ ଦର୍ଶନ କରିକି ଯେମିତି ଭାବ ବିଭୋର ହେଇକି ତାଙ୍କ ପ୍ରଣାମ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ସେ ପଥର ଶିଳା ମଧ୍ୟ ତରଳି ଯାଇଛନ୍ତି। ସେଠି ଅଲାରନାଥଙ୍କ ପାଖରେ ସେ ଅଛନ୍ତି, ସେ ଶିଳା ଅଛନ୍ତି ଏବେ ବି। ମସ୍ତକ, ଆଣ୍ଠୁ, ଯୋଉଠି ସବୁ ଯାହା କାନ୍ଧ ଲାଗିଛି, ପୁରା ପ୍ରତ୍ୟେକ ଯେମିତି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ସେମିତି ସେ ପଥର ଦେହରେ ସେମିତି ପୁରା ତରଳି ଯାଇଛନ୍ତି ସେ। ଆଉ ଚୈତନ୍ୟ ମହାପ୍ରଭୁ ତ ନିଜେ ଜାଣିଛନ୍ତି ସମସ୍ତେ ରାଧାକୃଷ୍ଣଙ୍କର ମିଳିତ ତନୁ। ତେଣୁ ସେ ସବୁ ଆମକୁ ଶିକ୍ଷା ଦେବା ପାଇଁ ଆମ ଭାରତରେ ଯାହା ନାହିଁ, ଆମ ଓଡ଼ିଶାରେ କଣ ବା ନାହିଁ, ସବୁ ଜିନିଷ ପ୍ରତ୍ୟକ୍ଷ ପ୍ରମାଣ ସବୁ ରହିଛି, ତଥାପି ଆମେ ବିଶ୍ୱାସ କରୁନି। ଆମର ସାକ୍ଷୀ ଗୋପାଳ ଆସିଲେ ସାକ୍ଷୀ ଦେବା ପାଇଁ, ଆଉ ତୋଟା ଗୋପୀନାଥ ରହିଲେ ନିଜେ ଚୈତନ୍ୟ ବସିଗଲେ ଭକ୍ତ ପାଇଁ, ଭକ୍ତକୁ ସେବା ଦେବା ପାଇଁ ଠିଆ ହେଇଥିଲେ, ବସିଗଲେ। ସବୁ ଜିନିଷ ଏଠି ଆମର ପ୍ରମାଣ ରହିଛି। କ୍ଷୀରଚୋରା ଗୋପୀନାଥ, ଆମର ଓଡ଼ିଶାରେ ଆମର କ୍ଷୀରଚୋରା ଗୋପୀନାଥ ରହିଛନ୍ତି, ଭକ୍ତ ପାଇଁ କ୍ଷୀର ଚୋରି କରି ରଖିଲେ ମାଧବେନ୍ଦ୍ର ପୁରୀଙ୍କ ପାଇଁ, ସେ ସବୁ ପ୍ରତ୍ୟକ୍ଷ ପ୍ରମାଣ। ଓଡ଼ିଶାରେ କଣ ନାହିଁ? ଜଗନ୍ନାଥ ମହାପ୍ରଭୁ କେତେ 12 ମାସରେ 13 ଲୀଳା ଲଗେଇଛନ୍ତି। ଆଉ ଆମେ ମଧ୍ୟ ବହୁତ ଭାଗ୍ୟବାନ, ଆମେ ବି ସବୁ ଏସବୁ ଜିନିଷ ମଣିଷ ଜନ୍ମ ଦୁର୍ଲଭ ଭାଗ୍ୟରେ ମିଳେ। ଏଇ ଯୋଉ ଜିନିଷ ମିଳିଛି ଏଟାର ସଦୁପଯୋଗ ଆମେ କରିବା ଦରକାର। ଯାହା ଭଗବାନ କୃପାରେ ଆମେ ସତ୍ସଙ୍ଗ କରୁଛେ। ଆଜି ବହୁତ କଥା ମହାରାଜ କହିଲେ, ସମସ୍ତେ ମଧ୍ୟ ମତାମତ ଦେଲେ। ଆଉ ମତେ ଭଗବାନ ଯେତିକି କୃପା କଲେ ଦି ପଦ କହିଲେ, ଭଗବାନ କହିବା ପାଇଁ ଆମର ଯୋଗ୍ୟତା ନାହିଁ, ସେ ଯାହା ପାଟିରେ କହିଲେ ଗୁରୁଦେବଙ୍କ କୃପାରୁ ସେତିକି କହିଲୁ। ଆଉ ଏ ସବୁ ଯୋଉ ତାଙ୍କର ବି ମାନେ ଭଗବାନ ଯେତେବେଳେ ସେ ଯୋଉ ଲୀଳା କରନ୍ତି, ତାଙ୍କୁ ଯୋଉ ସେବା କରାଯାଏ, ତାପରେ ସେ ମାନେ ଜ୍ୱର ପରେ ସେବା ପାଇକିରି ସେ କଣ କରନ୍ତି ନା ଆସନ୍ତି ପୁଣି ଯୋଉ ପୂର୍ଣ୍ଣିମା ଦିନ ଆସନ୍ତି ନବଯୌବନ ବେଶରେ ସଜ ହେଇ ସବୁ କରିକି ନବଜନ୍ମ ଦେଇ ଭକ୍ତମାନେ ଯୋଉ ଦର୍ଶନ କରନ୍ତି, ଭାରି ବିରହରେ ଥାନ୍ତି, ତାଙ୍କ ନବଯୌବନ ବେଶରେ ଆସି ଦର୍ଶନ କରନ୍ତି। ତାପରେ ରଥଯାତ୍ରା ସବୁ ତ ଲୀଳା ଚାଲିଛି ନା। ତାପରେ ଏଥର କହୁଛନ୍ତି ଯେ ଗୋଟିଏ ଦିନରେ ନବଯୌବନ ବେଶ ଆଉ ଇଏ ରଥଯାତ୍ରା ପଡୁଛି ବୋଲିକିରି ଗୋଟେ ବିଶେଷ ଏ ବର୍ଷ ବିଶେଷ ଘଟଣା ଘଟୁଛି ଆଉ ଓଡ଼ିଶାରେ ବା ଜଗନ୍ନାଥ ଧାମରେ। ଆଉ ଯାହା ହଉ ଏତିକି କହିବାର ସୁଯୋଗ ଦେଇଥିବାରୁ ଆରତୀ ଆଉ ଆମ ମହାରାଜ ଗୁରୁଦେବ ଆଉ ଗୌରହରି ପ୍ରଭୁ ସମସ୍ତ ମାତାଜୀ ମାନଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ମାତାଜୀ ବହୁତ କିଛି ଏକାବେଳେ କହିଲେ, ଯେଉଁଟାକି ଆମେ ମାନେ ଯେଉଁ ଆମର ଘର ହେଲା ଆନନ୍ଦପୁର, ବୋଧେ ଆମର 2000 ନୁହେଁ, 1980 81 ମସିହା ବେଳେ ଯେଉଁ ଆମର ପୁରୀରୁ ଯେଉଁ ପଣ୍ଡା ଆସିଥିଲେ, ଆମ ଗାଁରେ ଥିଲେ ଦୀନା ବୈଦ୍ୟ, ସେ ବାପାଙ୍କ ମିତ୍ର ଥିଲେ। ସିଏ ତାଙ୍କୁ ସେବା ମିଳିଥିଲା ଜଗନ୍ନାଥଙ୍କୁ ଔଷଧ ଦେବା ପାଇଁ। ଆଉ ସିଏ ଯେଉଁ ଔଷଧ ଦେବା ପାଇଁ ତାଙ୍କୁ ସେବା ମିଳିଥିଲା, ସେ ବୈଦ୍ୟରାଜ ସେ ଆମର ଘରକୁ ମଧ୍ୟ ଆସନ୍ତି, ଆଉ ଭଲ ଲୋକ, ବହୁତ ସରଳ ଲୋକ। ସିଏ ଯେତେବେଳେ ପୁରୀ ଯାଇଥିଲେ ଆସି କହିଲେ ଯେତେବେଳେ ମୁଁ ଔଷଧ ନେଇକି ଗଲି, ଔଷଧ ନେବାର ନିୟମ ହେଲା, ସେ ପୁରୀ ପଣ୍ଡା ତ ଆସିଥିଲେ, ଯେତେବେଳେ ଆମେ ନେଇକି ଯିବୁ ରାସ୍ତାରେ ଆମେ ଝାଡ଼ା ପରିସ୍ରା ଖାଇବା କିଛି କରିପାରିବୁନୁ।
ସେ ସମୟରେ ଆମର ଆନନ୍ଦପୁର ଯେଉଁ ନଦୀ, ବୈତରଣୀ ନଦୀ, ଡଙ୍ଗା ପାର ହେବାକୁ ପଡ଼ୁଥିଲା। ତାପରେ ଯାଇକି ଘସିପୁରାରୁ ବସ୍ ଯାଉଥିଲା ଯାଜପୁର ରୋଡ଼ ବା ପାଣିକୋଇଲି, ପୁଣି ତାପରେ ସେଇଠୁ ଯିବେ ଭୁବନେଶ୍ୱର, ପୁଣି ତାପରେ ପୁରୀ। ସିଏ ମାନେ ପହଞ୍ଚିଲେ ସନ୍ଧ୍ୟା ହେଇଗଲା, ମାନେ ସକାଳୁ ବାହାରିଥିଲେ। ପାଣି ପିଇ ପାରିବେନି ରାସ୍ତାରେ, କାରଣ ମହା ଭଗବାନଙ୍କ ପାଇଁ ସେ ଜିନିଷ ନେଇକି ଯାଉଛନ୍ତି। ଆଉ ସବୁ ସେ କୌଣସି ଜାଗାରେ ଯଦି ସେ ଲଘୁ ସଂଖ୍ୟା ଯିବେ ବି, ସେ ଗଛ ମୂଳରେ କେଉଁଠି ଟାଙ୍ଗିକି ତାପରେ କେବଳ ଲଘୁ ସଂଖ୍ୟା ଯିବେ, ଆସିକି ଶୌଚ ହେଇକି ପୁଣି ତାକୁ ନେଇକି ଯିବେ। ବଡ଼ କଷ୍ଟରେ ସେ କିନ୍ତୁ କିଛି କଲେନି, ପହଞ୍ଚି ଯାଇଥିଲେ କେଉଁଠି? ସିଧା ଶ୍ରୀମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ସବୁ ଔଷଧ ବଗେରା ରଖି ତାପରେ ସେ ଯାଇକି ମାନେ ସ୍ନାନ କଲେ ଏବଂ ଭୋଜନ କଲେ, ତାପରେ ମନ୍ଦିର ଭିତରକୁ ଆସିଲେ। ପୁଣି ମହାପ୍ରଭୁଙ୍କର ତ ଆଜ୍ଞା ଥିଲା, ସେ ମହାପ୍ରଭୁଙ୍କ ନାଡ଼ି ମଧ୍ୟ ଯେମିତି ଏବେ ମାତାଜୀ କହିଲେ, ସେ ନାଡ଼ି ତା ମାନେ ପରୀକ୍ଷା କରି ସେ ଜାଗାରେ ସେ ଜାଗାରେ ରହିକି ଭଗବାନଙ୍କୁ ଔଷଧ ଥରେ ଆମର ପଞ୍ଚମୀକୁ ଲାଗେ, ଦଶମୀକୁ ଲାଗେ। ଏବଂ ସେ ବିଧି ସେ ଆମ ଘରେ ଜଗନ୍ନାଥ ଥିଲେ, ସେ ଯେତେବେଳେ ସେଠୁ ଫେରିଲେ, ଆମେମାନେ ଯେତେବେଳେ ଆମ ଜଗନ୍ନାଥଙ୍କ ପାଇଁ ମଧ୍ୟ ତାଙ୍କ ଘରୁ ଯାଇକି ଔଷଧ ନେଇ ଆସୁ। ଆଉ ସିଏ କଣ୍ଟିନ୍ୟୁଅସ୍ କେତେ ଥର ଯାଇଥିଲେ ପୁରୀ, ତାଙ୍କ ସେବା ଥିଲା। ଏବଂ ସିଏ ଆମକୁ ଆମ ବାପା କହିଥିଲେ କି ଯଦି ତୁମେ ଔଷଧ ମିଳୁନାହିଁ ତାହେଲେ ଦଶମୂଳାରିଷ୍ଟ ଭଗବାନଙ୍କୁ ଦଶମୀ ଦିନ ଲଗେଇଦେବ। ଆମର ଏବେ ଆମର ଯେମିତି ଏବେ ହେଲା ଆମର ଆଜି ପୂର୍ଣ୍ଣିମା, ତାଙ୍କୁ ପ୍ରଥମ ଅନୁପାନ ଦିଆଯାଏ, ପ୍ରତ୍ୟେକ ଦିନ ତ ଦିଆଯାଏ। ପ୍ରଥମ ଅନୁପାନ ତାଙ୍କୁ ପଞ୍ଚମୀ ତିଥିକୁ ଲାଗେ, ତାପରେ ପୁଣି ଦଶମୀକୁ ଲାଗେ। ଆଉ ସେତେବେଳେ ପୁଣି ସେ ଠିକ୍ ହେଇଯାଆନ୍ତି ଭଗବାନ ଦଶମୀ ଦିନ ବେଳକୁ। ତାପରେ ତାଙ୍କୁ ଅନ୍ୟାନ୍ୟ ଇଏ କରାଯାଏ। ଆଉ ତାପରେ ବୈଦ୍ୟରାଜ ପ୍ରତ୍ୟେକ ଦିନ ତାଙ୍କୁ ମାନେ ଇଏ ପରୀକ୍ଷଣ ନିରୀକ୍ଷଣ କରନ୍ତି ଭଗବାନଙ୍କୁ। ଆଉ ତାପରେ ଆମର ଯେଉଁ ଭଗବାନଙ୍କର ଏସବୁ ଲୀଳା ବଡ଼ ଅଦ୍ଭୁତ, ଗୁପ୍ତ ଲୀଳା ମଧ୍ୟ। ଆଉ ଆପଣମାନେ ଘରେ ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଆମର ଯେଉଁ ଯାହା ପାଖରେ ବି ଅଛନ୍ତି, ସେମାନେ ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ମାନେ କରାଇବା ପାଇଁ ତାଙ୍କୁ ଢାଙ୍କିକି ରଖନ୍ତୁ ବା ଅନ୍ୟ ଜାଗାରେ ରଖନ୍ତୁ। ଏବଂ କେବଳ ଯିଏ ସେବକ ସେ ଏକା ଯାଇକି ତାଙ୍କୁ ଭଗବାନଙ୍କୁ ସେବା କରି ଘରର ଅନ୍ୟ ସଦସ୍ୟମାନେ ତାଙ୍କୁ ଦର୍ଶନ କରିବା ଉଚିତ ନୁହଁ। କାରଣ ଏ ସମୟରେ କେବଳ ଦେବତାମାନେ ଆସି ଭଗବାନଙ୍କ ସେବା କରିଥାନ୍ତି। ଏବଂ ଏ ସମୟରେ ଆପଣମାନେ ମଧ୍ୟ ଅନ୍ନ ଭୋଗ, ଯେମିତି ଆମର ଶୋଭା ମାତାଜୀ କହିଲେ, ଅନ୍ନ ଭୋଗ ଭଗବାନଙ୍କୁ ଦର୍ଶନ ଦେବେ ନାହିଁ। ଏ ସମୟରେ ମଧ୍ୟ ଘଣ୍ଟ ଶଙ୍ଖ ଆଦି ଫୁଙ୍କିବେ ନାହିଁ। ଏ ସମୟରେ ଆପଣ ଜଗନ୍ନାଥଙ୍କୁ କେବଳ ଫଳ କିମ୍ବା ଖଇ ଆଉ ଆମର ଏଭଳି ପ୍ରକାର ହାଲକା ଯେଉଁ ଶାଗୁ, ଏସବୁ ଜିନିଷ ଭୋଗ ଲଗାଇବେ। ଏବଂ ଯେଉଁଦିନ ଦଶମୀ ପଡ଼ିବ ସେଇଦିନ ଦଶମୂଳା ରିଷ୍ଟର ଯଦି ଆପଣଙ୍କୁ ଆୟୁର୍ବେଦିକର ଯେଉଁଠି ମିଳେ ତାକୁ ଆଣିକି ଭଗବାନଙ୍କୁ ସମର୍ପଣ କରିବେ ତୁଳସୀ ପତ୍ର ପକାଇକି। ତାପରେ ପୁଣି ଆପଣ ସେଇ ଔଷଧକୁ ସମସ୍ତେ ପାନ କରିଯିବେ। ତାପରେ ଯେଉଁଦିନ ଆମର ନବଯୌବନ ବେଶ, ସେଇଦିନ ଯଦି ଆପଣ ଚାହାନ୍ତି ଆଉ ତାଙ୍କୁ ତା ପୂର୍ବରୁ ରଙ୍ଗ କରାଇ ପାରିବେ ଆମର କାରିଗରକୁ ଡକାଇ, ନହେଲେ ଆପଣ ତାଙ୍କୁ କେବଳ ପୁଣି ଦ୍ୱିତୀୟ ଥର ପୋଛି ପାଛାଇକି ତାପରେ ନୂଆ ବସ୍ତ୍ର ଆଦି ପରିଧାନ କରାଇ ସମସ୍ତଙ୍କୁ ଦର୍ଶନ କରାଇବେ। ଆଉ ଆମର ଏଇ ଅଣବସର ସେବାରେ କେବଳ ଜଣେ ହିଁ ସେବା କରିବା ଉଚିତ। ଘରର ଯେଉଁମାନେ ଯଦି ସେବା କରୁଛନ୍ତି, ବିଶେଷ କରି ପୁଅ ପିଲା ଯଦି ହେବ ଆହୁରି ଭଲ, କାରଣ ସେମାନେ ଦୈନିକ ଯାଇପାରିବେ। ଏବଂ ତାପରେ ଯେଉଁଦିନ ନବଯୌବନ ବେଶ ସେଇଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଘରର ସଦସ୍ୟମାନେ ଯେଉଁଦିନ ଭଗବାନଙ୍କୁ ପ୍ରଥମ ଥର ଦର୍ଶନ କରିବେ, ସେମାନେ ନିଶ୍ଚିତ ରୂପେ ଭଗବାନଙ୍କୁ କୌଣସି ନା କୌଣସି ଭେଟି ଦେବା ଉଚିତ। ତା ପଇସା ଆକାରରେ ହେଉ ବା ଫଳ ଆକାରରେ ହେଉ ବା ସବୁକିଛି ସେ ତାଙ୍କୁ ଅନୁଗ୍ରହ କରନ୍ତି। ସେଇଦିନ ନେତ୍ର ଉତ୍ସବ କୁହାଯାଏ। ଆମ ଆଖି ପାଇଁ ସେଇଦିନ ଗୋଟେ ବଡ଼ ପବିତ୍ର ଦିବସ କି ଆମ୍ଭେମାନେ ଭଗବାନଙ୍କୁ ଦର୍ଶନ କରିବା। ଏବଂ ଏଭଳି ଭାବରେ ଆମ୍ଭେ ମାନେ ରଥଯାତ୍ରା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏଭଳି ନିୟମରେ ରହିବା ଉଚିତ। ଆଗେ ଆରତୀ ମାତାଜୀ।
ପ୍ରଭୁଜୀ ପ୍ରଣାମ।
ବହୁତ ଧନ୍ୟବାଦ।
ମୋର ଗୋଟେ ପ୍ରଶ୍ନ ଅଛି। ଯଦି ଆମର ଜଗନ୍ନାଥଙ୍କ ଠାକୁର ଘର ତ ଗୋଟିଏ ଠାକୁର, ମାନେ ସେ ଭିତରେ ଅନେକ ବିଗ୍ରହ ଅଛନ୍ତି। ଯଦି ଜଗନ୍ନାଥଙ୍କ ସେ ଭିତରେ ଆମେ ଅଣସର ଭିତରେ ଯଦି ରଖିବା, ଅନ୍ୟ ଠାକୁରଙ୍କୁ କେମିତି ଭୋଗ ଲାଗି ହବ? ମାନେ ଘଣ୍ଟି ବିନା ଘଣ୍ଟିରେ କଣ ଭୋଗ ଲଗେଇ ହବ?
ଦେଖନ୍ତୁ, ଜଗନ୍ନାଥ ଯେଉଁ ଘରେ ରହୁଛନ୍ତି, ଆପଣ ସେ ଠାକୁର ଘର ପୁରା ସମ୍ପୂର୍ଣ୍ଣ ଅଣସର ପୀଠରେ ରଖିପାରିବେ। ଅନ୍ୟମାନଙ୍କୁ ସେଇ ସମୟରେ ପ୍ରବେଶ ନିଷେଧ କରିଦେବେ ମନ୍ଦିର ଭିତରକୁ। ଏବଂ ଜଗନ୍ନାଥ ସେଇ ସମୟରେ ମୁଖ୍ୟ ସିଏ ରହୁଥିବାରୁ ଆମର ସେଠି କ'ଣ କରିବେ ନା, ଯେଉଁଟା ଶ୍ରୀ ଜଗନ୍ନାଥଙ୍କୁ ଲାଗିବ ସେ ସବୁ ଦେବତା ଦେବାଦେବୀଙ୍କୁ ଆପଣ ସମର୍ପଣ କରିପାରିବେ। ଆଉ ଜଗନ୍ନାଥ ଯେଉଁ ସମୟରେ ଯେଉଁ ଜାଗାରେ ରହୁଛନ୍ତି, ଯେମିତି ଏବେ ଶୋଭା ମାତାଜୀ କହୁଥିଲେ, ସେଇ ସମୟରେ ଆଲାରନାଥଙ୍କୁ ଲାଗେ ଅନ୍ନ, କିନ୍ତୁ ଆମ ଘରେ ଯେମିତି କେବଳ ଜଗନ୍ନାଥ ଯଦି ଅଛନ୍ତି, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା ଆଦି, ତାଙ୍କୁ ଯଦି ଲାଗୁଛି ଫଳ ଭୋଗ ବା ଶାଗୁ ବା ଆମେ ଲଗାଉଛନ୍ତି ଖଇ, ତାହେଲେ ସେ ସମୟରେ ଅନ୍ୟ ଦେବତାଙ୍କ ପାଇଁ ଅନ୍ନ ଆମେ ରାନ୍ଧି ପାରିବା ନାହିଁ। ଆଉ ସବୁ ଦେବତା ମଧ୍ୟ ସେଇ ମାନେ ମହାର୍ଦ୍ଦକୁ ସମର୍ପଣ ସମସ୍ତଙ୍କୁ କରିଦେବେ ଏବଂ ଠାକୁର ଘରକୁ ଆପଣ କ'ଣ କରିବେ ନା ବନ୍ଦ କରିଦେବେ, ଅନ୍ୟମାନଙ୍କୁ ପ୍ରବେଶ କରାଇବେ ନାହିଁ। ଯିଏ ପୂଜାରୀ ଯିବ ଜଣେ ଯିବା ଉଚିତ, ଆଉ 2 3 ଜଣ ଯିବା କଥା ନୁହଁ। ଆଉ ସେଇ ସମୟରେ ଆପଣ କେବଳ ବାହାରେ ଭଗବାନଙ୍କ ନାମ ଧୀରେ ସ୍ୱରରେ ଉଚ୍ଚାରଣ କରି ତାଳି ମାରିକି ଭିତରକୁ ଚାଲିଯିବେ। ଘଣ୍ଟି କିମ୍ବା ଖାଲି ମାନେ ଟିଙ୍କା ମାରିକି ଥାଳିରେ ହାଲକା ହାଲକା ଶବ୍ଦ କରିକି ଭଗବାନଙ୍କୁ ମାନେ ଉଠେଇ ସେ ଜାଗାରେ ସବୁ ସେବା କରିକି ପୁଣି ମନ୍ଦିର ବନ୍ଦ କରିକି ବାହାରେ ପଳେଇ ଆସିବେ। ସେ ସମୟରେ ମନ୍ଦିରର ବିଧି ଯେମିତି ଆମର ଦୈନନ୍ଦିନ ଆମେ 3 ଥର ଭଗବାନଙ୍କୁ ପୂଜା କରନ୍ତି, ସକାଳୁ, ଦୁପହରେ ଏବଂ ସନ୍ଧ୍ୟାବେଳେ ଶୟନ ପୁଣି ଯାଇକି ଦିଅନ୍ତି। ସେ ସମୟରେ କେବଳ ସବୁବେଳେ ଭଗବାନଙ୍କୁ ଶୟନ ହିଁ ଦିଆଯାଏ ଏବଂ ସେତେବେଳେ ପ୍ରଥମେ ପୂଜା ପରେ ତାଙ୍କୁ ସେ ସମୟରେ ସ୍ନାନ ଆଦି କ୍ରିୟା ଭଗବାନଙ୍କୁ କରାଯାଏ ନାହିଁ, ମନ୍ତ୍ର ସ୍ନାନ କରାଯାଏ। କେବଳ ମାନେ ପରମବ୍ରହ୍ମଙ୍କ ରୂପରେ ମନ୍ତ୍ର ସ୍ନାନ ଆଦି କରି ଆମେ ପଞ୍ଚ ଉପଚାର ଏବଂ ଘରେ ଆପଣ ବୋଧେ 10 ଉପଚାର କରି ପ୍ରଥମ ପୂଜା କରିବା ଉଚିତ। ତାପରେ ପଞ୍ଚ ଉପଚାର କରିବେ। ପଞ୍ଚ ଉପଚାରରେ ମଧ୍ୟ ଆପଣ ଯେତେବେଳେ ସନ୍ଧ୍ୟାବେଳେ ଯିବେ, ସନ୍ଧ୍ୟାରେ କେବଳ ଦୀପଟା ଜଳେଇଦେବେ ଭିତରେ ଏବଂ ଭଗବାନଙ୍କୁ ମାନେ ସେ ଜାଗାରେ ମନ୍ତ୍ର ଆଦି ପୁରା ଧୀମ ସ୍ୱରରେ ପାଠ କରିଦେବେ। ତାପରେ ପୁଣି ଯେଉଁ ଫଳ ଆଦି ତାଙ୍କୁ ଭୋଗ ଲଗାଇ ସେ ପୁଣି ମନ୍ଦିରକୁ ପୋଛି ଭଗବାନଙ୍କୁ ଶୟନ ଦେଇ ପୁଣି ପୋଛି ପାଛିକି ବାହାରକୁ ପଳେଇ ଆସି ସେମିତି ଭାବରେ କରିବେ ଯେମିତି ଜଣଙ୍କର ମାନେ ଅସୁସ୍ଥ ଥିଲେ ଯେମିତି ସେବା ହୁଅନ୍ତି ସେଭଳି ଭାବରେ। ସେ ସମୟରେ ଘଣ୍ଟ, ଶଙ୍ଖ ଏବଂ ବହୁତ ଜୋରରେ କୌଣସି ଜିନିଷ କରିବା ଉଚିତ ନୁହେଁ। ଆଉ ଘରେ ମଧ୍ୟ ଯଦି ଠାକୁର ଘର ପାଖରେ ଅଛି, ଆମେ ଜୋରରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ଘରେ କୌଣସି ମ୍ୟୁଜିକ୍ ଲଗାଇବା ଉଚିତ ନୁହେଁ। ଘରେ ମଧ୍ୟ ଟିଭିକୁ ସାଉଣ୍ଡ ବେଶୀ କରିବା ଉଚିତ ନୁହଁ। ଆମେ ମଧ୍ୟ ଘରେ କଳି ଝଗଡ଼ା କରିବା ଉଚିତ ନୁହଁ, କାରଣ ସେ ସମୟରେ ଦେବତା ବାସ କରନ୍ତି ଏବଂ ସେମାନଙ୍କ ପାଇଁ ଆମେମାନେ ଏସବୁ ନିୟମ ପାଳିବା ଉଚିତ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
ଆମର ଶାଳଗ୍ରାମ ଯୋଉ ବାଲ ଗୋପାଳ ଅଛନ୍ତି, ସେମାନଙ୍କୁ ତ ଅନ୍ନ ଭୋଗ ଲାଗି ହେଇପାରିବ ନା?
ଯଦି ଜଗନ୍ନାଥ ସେ ଘରେ ରହିଲେ, ତାହେଲେ ସେମାନେ ସମସ୍ତେ ଏକ ହେଇଥିବାରୁ ସେ ଜାଗାରେ ପୁଣି ଅନ୍ନ ଭୋଗ ଲଗେଇ ପାରିବେ ନାହିଁ।
ଆଚ୍ଛା, କିନ୍ତୁ ବାହାରକୁ ଆଣିକି ଅନ୍ନ ଭୋଗ ଲଗେଇ ହେବ।
ଯଦି ହଁ ଯଦି ଅଣବସର ପିଣ୍ଡ ଅଲଗା କରିଦେଲେ, ଯଦି ଜଗନ୍ନାଥ ଅଲଗା ରୁମରେ ରହିଲେ, ତାଙ୍କର ସେବା ଅଲଗା ହେବ ଏବଂ ଏ ରୁମରେ ଶାଳଗ୍ରାମଙ୍କର ଅନ୍ୟମାନଙ୍କର ସେବା ଅଲଗା ଭାବରେ ହେବ। ଆଉ ଯେଉଁ ଜାଗାରେ ସ୍ୱୟଂ ଜଗନ୍ନାଥ ଉପସ୍ଥିତ ରହନ୍ତି, ସେ ଜାଗାରେ ପୁଣି ଅନ୍ୟମାନେ ତାଙ୍କ ମଧ୍ୟରେ ପ୍ରବେଶ କରିଯାଆନ୍ତି, ତାଙ୍କୁ ଅନ୍ୟ ପ୍ରକାର ସେବା କରାଯାଇ ପାରିବ ନାହିଁ କାହାକୁ।
ହରେ କୃଷ୍ଣ ପ୍ରଭୁଜୀ, ମା ଯଦି ଗର୍ଭବତୀ ଥିବ, ସେ ଅବସ୍ଥାରେ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିବାକୁ ସମସ୍ତେ ମନା କରୁଛନ୍ତି, ସେ କଣ ପାଇଁ? ମୁଁ ସେଇଟା ଟିକେ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା।
ଦେଖ, ଗର୍ଭବତୀ ଯେତେବେଳେ ମାତାମାନେ ରହନ୍ତି, ସେତେବେଳେ ସେମାନେ ଅଶୌଚ ରୁହନ୍ତି ନାହିଁ, ସେମାନେ ଶୌଚ ରହିଥାନ୍ତି ଏବଂ ଶୌଚ ଅବସ୍ଥାରେ ଜଗନ୍ନାଥଙ୍କୁ ଦର୍ଶନ କରିବା କୌଣସି ବିଧିର ନିୟମରେ ବାଧା ଆସେ ନାହିଁ। ତେଣୁ ସେ ସମୟରେ ନିଶ୍ଚିତ ରୂପେ ଦର୍ଶନ କରାଯାଇପାରିବ। କେବଳ ଏଇଥିପାଇଁ ମନା କରୁଥିବେ କି ଆପଣ ଚଢ଼ି ପାରିବେ ନାହିଁ ବା ଚଢ଼ିଲା ବେଳେ ଯଦି ଅସାବଧାନ ହେବ ଟିକେ, ସେଇଥିପାଇଁ ମାନେ ଆପଣଙ୍କୁ ସେ ମନା କରାଉଥିବେ। ଅନ୍ୟଥା ଆମର ଶାସ୍ତ୍ର ନିୟମ ଅନୁସାରେ ସେ ସମୟରେ ଦର୍ଶନ ନିଶ୍ଚିତ କରିପାରିବେ, ଭଗବାନଙ୍କୁ ଛୁଇଁ ମଧ୍ୟ ପାରିବେ, କାରଣ ସେ ସମୟରେ ମାତାମାନେ ଶୁଦ୍ଧ ରହିଥାନ୍ତି। ସ୍କନ୍ଦ ପୁରାଣରୁ ଆମର ଅନ୍ୟ ଭକ୍ତମାନେ ତ ଏଟା ପାଠ କରିଥିବେ, ତେଣୁ ସ୍କନ୍ଦ ପୁରାଣ ବିଧିରେ କେବଳ ମାନେ ଏତିକି କୁହାଯାଇଛି, ଆମର ଜୈମିନୀ ଋଷି କହିଛନ୍ତି କି ମାନେ ଭଗବାନଙ୍କର ସେଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଭଗବାନଙ୍କୁ ଏଭଳି ସ୍ନାନ କରାଯାଏ ଏବଂ ସମସ୍ତେ ମାନେ ଯାଇକି ଭଗବାନଙ୍କୁ ମାନେ ଦର୍ଶନ କରିବା ଉଚିତ ଏବଂ ଜଗନ୍ନାଥଙ୍କର ବିଗ୍ରହ ମାନେ ସିଏ ସମସ୍ତଙ୍କୁ ସ୍ନାନ, ଦର୍ଶନ, ଭୋଗ ଏସବୁ ଦେଇ ଭଗବାନଙ୍କୁ ଏ ଉତ୍ସବକୁ ପାଳନ କରିବା ଉଚିତ। ଏଭଳି ଭାବରେ ସ୍କନ୍ଦ ପୁରାଣ କୁହାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି କି ଭଗବାନ ବଳଭଦ୍ର ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ସୁଭଦ୍ରାଙ୍କୁ ଯେଉଁମାନେ ସେବକମାନେ ବାହାରକୁ ନେଇକି ଯାଆନ୍ତି ଏବଂ ଆଣନ୍ତି, ବଡ଼ ସାବଧାନୀରେ ନେବା ଉଚିତ ଏବଂ ତାଙ୍କ ସହିତ ମାନେ ପଙ୍ଖା ଏବଂ ନିରନ୍ତର ପଙ୍ଖା ଚାମର କରିବା ଉଚିତ ଏବଂ।
ଏବଂ ଭଗବାନଙ୍କର ଶ୍ରୀ ଅଙ୍ଗକୁ ମାନେ କେବେ ହେଲେ ବଡ଼ ମାନେ ବଡ଼ ସାବଧାନୀ ସହିତ ତାଙ୍କୁ ନେଇକି ଯିବା ଉଚିତ, ଯେମିତି ତାଙ୍କର ଯେଉଁ ଲେପନ ନ ଛାଡ଼ିଯାଉ ଏବଂ ମଧ୍ୟ ଅଙ୍ଗ ତାଙ୍କର ଶ୍ରୀ ଅଙ୍ଗକୁ ଭଲ ଭାବରେ ଧ୍ୟାନ ରଖି ଏସବୁ ଲୀଳା ଏବଂ କାର୍ଯ୍ୟ କରିବା ଉଚିତ ସେବକମାନେ। ଏବଂ ଶ୍ରୀ ଭଗବାନଙ୍କୁ ଯେତେବେଳେ ମାନେ ଯେଉଁମାନେ ନେଇକି ଯାଆନ୍ତି ବା ଯେଉଁମାନେ ସେବକ ହୋଇଥାନ୍ତି ବା ଘରେ ଯେଉଁମାନେ ପାଳନ କରନ୍ତି, ସେମାନେ ନିଶ୍ଚିତ ରୂପେ ବଡ଼ ସଦାଚାରୀ ଏବଂ ସଚ୍ଚରିତ୍ର ହେବା ଉଚିତ ଏବଂ ଏଭଳି ଭାବରେ ଶ୍ରୀ ହରିଙ୍କର ସେବା କରାଯାଏ। ଆମର ଆଗେ ଆରତି ମାତା।
ପ୍ରଭୁଜୀ, ଧନ୍ୟବାଦ।
ଆଉ ଯୋଉ ଆମ ବାରି ତଳେ ଜଣେ ଅଲେଖ ଦୀକ୍ଷା ନେଇଛନ୍ତି ନା କଣ, ତାଙ୍କେ ସକାଳେ ସନ୍ଧ୍ୟାରେ ବାବା ଅଲେଖ ଅଲେଖ କହିଥାଉଛନ୍ତି। ତାଙ୍କେ କହିଲା ବେଳକୁ ଆମ ପାଟିରୁ ହେଲେ ବାହାରି ପଡୁଛି ବାବା ଅଲେଖ। ଇଏ କଣ ଭଲ ଇଏ ଅଭ୍ୟାସ ନା ଖରାପ ଅଭ୍ୟାସ?
ଆପଣ ଅଲେଖ ମାନେ ଜାଣିଛନ୍ତି କ'ଣ?
ଜାଣିନି, ଅଲେଖ ମୁଁ କିଛି ଜାଣିନି, ସେଇଥିପାଇଁ ପଚାରୁଛି।
ହଁ, ଜାଣିନି, ସେଟା ଅଭ୍ୟାସରୁ ଆପଣଙ୍କ ମୁହଁରୁ ବାହାରି ଆସୁଛି ଏବଂ ସେଟା ଆପଣ ଜାଣିନାହାନ୍ତି। ଆପଣ କେବଳ ଯେଉଁଟା ଜାଣିଛନ୍ତି ସେ କଥାଟା ଆପଣଙ୍କ ମୁହଁରୁ ବାହାରୁନି ଏବଂ ଆପଣ ମଧ୍ୟ ଏମିତି ନାମ ନେଉନାହାନ୍ତି କି ଆପଣଙ୍କ ଯୋଗୁଁ ଯିଏ ଅଲେଖ ନେଉଛନ୍ତି ତାଙ୍କ ମୁହଁରେ ଜଗନ୍ନାଥଙ୍କ ନାଁ ଆସିବା କଥା। ତେଣୁ ଆପଣଙ୍କ ପ୍ରଭାବ ନିଶ୍ଚିତ ରୂପେ କମ୍, ତାଙ୍କର ପ୍ରଭାବ ଆପଣଙ୍କ ଜାଗାରେ ବେଶୀ ବୋଲି ଜଣାପଡ଼ୁଛି। ତେଣୁ ଆପଣ ନିଜେ ଆପଣ ଭକ୍ତିକୁ ଆହୁରି ସୁଦୃଢ଼ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଯୋଗୁଁ ମାନେ ସେମାନେ ଅନୁପ୍ରାଣିତ ହୁଅନ୍ତୁ।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଲୋଚନା ଚାଲିଲା। ଯେହେତୁ ସମୟ ମଧ୍ୟ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ଆଉ ବେଶୀ ତ ଆଲୋଚନା କରିହବ ନାହିଁ, କିନ୍ତୁ ଯେତିକି ସୁନ୍ଦର ମାନେ ଏତେ ଭାଗ୍ୟବାନ ଆମେ ସମସ୍ତେ ଆଜି ମହାପ୍ରଭୁ କୋଟି କୈବଲ୍ୟନାଥ ପୁରୁଷୋତ୍ତମ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସ୍ନାନ ବିଷୟରେ ଆମେ କିଛି ଶୁଣିପାରିଲୁ। ଆମର ଏଇ ମଣିଷ ଜନ୍ମ ଯୋଉ ଥିଲା ସେଟା ମାନେ ସାର୍ଥକ ହେଲା ଯେ ଆମେ ତାଙ୍କ ଜନ୍ମ ତିଥିରେ ମଧ୍ୟ ଆମେ ତାଙ୍କ ଜନ୍ମ ବିଷୟରେ କିଛି ଆଲୋଚନା କରିପାରିଲେ। ସମସ୍ତେ ତ ବହୁତ ଇଚ୍ଛା ସମସ୍ତେ କିଛି ଭଜନ ଗାଇବେ ବୋଲି, କିନ୍ତୁ ସମୟ ଯେହେତୁ କମ ଅଛି, ଯେତିକି ହେଇପାରିଲା, ଯେତିକି ମାନେ ଆମେ ଯେତିକି ତଥ୍ୟ ପାଇଲେ, ସବୁ ଆପଣ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ସବୁ ରଖିଲେ, ଅମୂଲ୍ୟ ତଥ୍ୟ ସେ ଆମକୁ ସବୁ ଦେଲେ। ପ୍ରଭୁଜୀ ମଧ୍ୟ କହିଲେ ଯେ ଭକ୍ତିର ମାର୍ଗ ତ କଠିନ, ଔଷଧ ନେଲା ବେଳେ ମଧ୍ୟ ଆମକୁ କେତେ ସଂଯତ ରହିବାକୁ ପଡିବ, କିନ୍ତୁ ଭଗବାନ ସେ କଷ୍ଟଟା ବି କମ କରିଦିଅନ୍ତି। ଯେମିତି ଆମେ ସବୁ ଜାଣିଲେ ଦଶମୂଳାରିଷ୍ଟ ଗୋଟେ ଦେଇପାରିବା, ସମସ୍ତେ ପାଇପାରିବା। ଭଗବାନଙ୍କ ଦେହ ଯେତେବେଳେ ଖରାପ ଅଛି ଆମେ ସେ ଭାବରେ ଅନୁଭବ କରିବା, ଦେହ ଖରାପ ଅଛି ଆମେ କଳି ଝଗଡ଼ା କରିବା ନାହିଁ, ଟିଭି ଲଗାଇବା ନାହିଁ, କି କଣ ଦେଲେ ତାଙ୍କୁ ଭଲ ଲାଗିବ, ଯୋଉ ପ୍ରସାଦ ପାଇଲେ ସେ ତାଙ୍କ ଦେହ ଭଲ ଲାଗିବ, ସେମିତି ବି ଆମେ ସବୁ ଜାଣିଲେ। ଆଉ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ଦର୍ଶନ କଲେ ଯେ କେତେ ଆମକୁ ମାନେ ପୁଣ୍ୟ ମିଳିବ, ସେ ବିଷୟରେ ମଧ୍ୟ ଆମେ ସମସ୍ତେ ଅବଗତ ହେଲେ। ସୁଦର୍ଶନ ପ୍ରଭୁଜୀ ବହୁତ ଧନ୍ୟବାଦ, ସଭା ପୁଣ୍ୟ ମାତାଜୀ, ରାଜେଶ୍ୱରୀ ମାତା, ସମସ୍ତେ ଏତେ ସୁନ୍ଦର କଥା ରଖିଲେ। ନଳିନୀ ପ୍ରଭୁଜୀ ତାଙ୍କର ତ ଜନ୍ମଦିନ, ଅତି ସୁନ୍ଦର ଭଜନ ସେ ଗାଇଲେ, ବହୁତ ଧନ୍ୟବାଦ। ଏବେ ଯିଏ ଯାହାର ଟିପ୍ପଣୀ ରଖିବ ଅଳ୍ପରେ ରଖିଦିଅନ୍ତୁ, ତାପରେ ଆମେ ଜଗନ୍ନାଥ ଆରତି କରିକି।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ। ଘରେ ଯୋଉ ଆମେ ବିଗ୍ରହ ରଖିଛୁ, ଏଇ ଗଙ୍ଗା ଜଳ ଆଉ ଅଗୁରୁ ଫଗୁରୁ ଦେଇକି ଗାଧେଇ ଦେବୁ ପ୍ରଭୁଙ୍କୁ।
ହଁ, ନିଶ୍ଚିତ ରୂପେ। ତାଙ୍କୁ ଯେତେବେଳେ ସ୍ନାନ କରିବେ, ତାଙ୍କୁ ଟିକେ ବାହାରକୁ ପୂର୍ବ ମୁଖା ଆଣିକି ରଖିବେ, କୌଣସି ପିଢ଼ା ଉପରେ ବା ନୂଆ ଆସନ ଉପରେ କପଡ଼ା ପକେଇକି। ଆଉ ପ୍ରଥମେ ଆପଣ ସୁଦର୍ଶନଙ୍କୁ ଆଣିବେ, ତାପରେ ବଳରାମଙ୍କୁ ଆଣିବେ, ତାପରେ ସୁଭଦ୍ରାଙ୍କୁ ଏବଂ ତାପରେ ଜଗନ୍ନାଥଙ୍କୁ ଆଣିବେ। ଆଉ ଯେତେବେଳେ ଆପଣ ଆଣିଲା ପରେ ତାଙ୍କୁ ପ୍ରଥମେ ସେ ଜାଗାରେ ଫୁଲ ଏବଂ ଧୂପ ଦେଇକି ପୂଜା କଲା ପରେ ଟିକେ ଭୋଗ ଲଗାଇବେ। ଭୋଗ ଲଗାଇଲା ପରେ ତାପରେ ଆପଣ ସାମ୍ନାରେ ଯେଉଁ ଜଳ ରଖିବେ, ଜଳ ଉପରେ ଚନ୍ଦନ, ତୁଳସୀ, ଗଙ୍ଗା ଜଳ ପକେଇ ସାରିଲା ପରେ ତାଙ୍କୁ ଶଙ୍ଖରେ ବା ଆପଣ ବା ଶଙ୍ଖ ଥିବ ଯଦି ଶଙ୍ଖରେ ସ୍ନାନ କରାଇବେ, ନହେଲେ ମାନେ ଆମର ନୋଟାରେ କରିବେ। ତାପରେ ପ୍ରଥମେ ସ୍ନାନ ଯେତେବେଳେ କରିବେ ବଳଭଦ୍ରଙ୍କୁ କରାଇବେ, ଆଉ ତାପରେ ସୁଭଦ୍ରା ମାତାଙ୍କୁ, ତାପରେ ଜଗନ୍ନାଥଙ୍କୁ ଏବଂ ତାପରେ ସୁଦର୍ଶନଙ୍କୁ କରାନ୍ତି ସ୍ନାନ। ଏବଂ ଯେତେବେଳେ ଆପଣ ସ୍ନାନ ହେଇସାରିବ ତାଙ୍କୁ ପୋଛିକି ପୁଣି ନୂଆ କପଡ଼ା ପିନ୍ଧେଇବେ। ପିନ୍ଧେଇଲା ପରେ ପୁଣି ଆଉ ଥରେ ଫୁଲ ଚନ୍ଦନ ତାଙ୍କୁ ଦ୍ୱିତୀୟ ଥର ଲଗାଇବେ। ଲଗାଇଲା ପରେ ପୁଣି ଭୋଗ ଲଗାଇବେ ଏବଂ ତାପରେ ପୁଣି ଆରତି କରିବେ। ଆରତି କଲା ପରେ ପୁଣି ତାଙ୍କୁ ଯେତେବେଳେ ପ୍ରଣାମ ଆଦି କରି ସେଠି ଟିକେ ସମୟ ଯଦି ରହିବେ, ଭଜନ କୀର୍ତ୍ତନ କରିବେ। ତାପରେ ଯେତେବେଳେ ମନ୍ଦିର ଭିତରକୁ ଆଣିବେ, ସେତେବେଳେ ଅଣସର ପିଣ୍ଡି କରିବେ କିମ୍ବା ନିଜ ଠାକୁର ଘରକୁ ବନ୍ଦ କରିଦେବେ ସମସ୍ତଙ୍କ ପାଇଁ। ସେ ଜାଗାରେ ଭଗବାନଙ୍କୁ ପ୍ରଥମେ ବଳଭଦ୍ରଙ୍କୁ ଆଣିବେ, ଆଉ ତାପରେ ସୁଭଦ୍ରା ମାତାଙ୍କୁ ଆଣିବେ, ନା, ପ୍ରଥମେ ଆମର ଆସିବେ ସୁଦର୍ଶନ ଆସିବେ, ତାପରେ ସୁଦର୍ଶନ ଆମର ବଳଭଦ୍ର ଦେବ ଆସିବେ, ତାପରେ ମାତା ସୁଭଦ୍ରା ଆସିବେ, ତାପରେ ଶ୍ରୀ ଜଗନ୍ନାଥ ଲାଷ୍ଟକୁ ଆସିବେ। ଆସିଲା ପରେ ସେ ଯେତେବେଳେ ବସିବେ, ତାପରେ ସେ ଜାଗାରେ ପୁଣି ଦ୍ୱିତୀୟ ଥର ତାଙ୍କୁ ଫୁଲ ଦେଇ ସମସ୍ତଙ୍କର ପାଦରେ, ତାପରେ ତାଙ୍କୁ ଦୀପ ଏବଂ ଅଗରବତୀରେ ମାନେ ଆରତି କରିକି ପ୍ରଣାମ କରିକି ସେ ଜାଗାରେ କେବଳ ପଣା ଭୋଗ, ମାନେ ସେ ସମୟରେ କିଛି ପିଇବା ପାଇଁ ଭଗବାନଙ୍କୁ ଦେବେ। ତାପରେ ପ୍ରଣାମ କରିକି ଆସିବେ। ମାନେ ଭଗବାନଙ୍କୁ ଯେଉଁ ଜାଗାକୁ ନେବେ, ଯେଉଁ ଜାଗାକୁ ଆଣି, ପ୍ରତ୍ୟେକ ଜାଗାରେ ପଞ୍ଚ ଉପଚାର ପୂଜାଟା ହୁଏ ସବୁବେଳେ। ମାନେ ଯେଉଁ ଆମର ପୁଷ୍ପ, ଗନ୍ଧ, ଚନ୍ଦନ ଆଦି ଦେଇ ଧୂପ, ଦୀପ, ତାପରେ ନୈବେଦ୍ୟ ଟିକେ ଭୋଗ ଯାହା ହେଲେ ଲଗେଇଲା ପରେ, ହଁ, ସବୁବେଳେ ଏମିତି କରି ତାପରେ ବନ୍ଦ କରିଦେବେ।
ସେ ଶଙ୍ଖରେ ପାଣି ଢାଳିବୁ, ଶଙ୍ଖରେ ଗାଧେଇ ଦଉ?
ହଁ। ଶଙ୍ଖରେ।
ନା ତମ୍ବା ଢାଳିରେ ଗାଧେଇ ଦଉ?
ଶଙ୍ଖରେ ଦେବା କଥା। ଦକ୍ଷିଣାବର୍ତ୍ତ ଶଙ୍ଖ ଅଛି ଘରେ?
ଆଜ୍ଞା।
ସେଇଥିରେ
ଅଛି। ଆଉ ପ୍ରଭୁଜୀ ପ୍ରଣାମ। ଅଛି ଶଙ୍ଖ।
ଏବେ ଆମେ ଅଳ୍ପ ସଂକ୍ଷେପରେ ରଖିବା, ଯେହେତୁ ପ୍ରଶ୍ନ ମାନେ ସମୟ ହେଇଯାଉଛି, ପ୍ରଭୁଜୀଙ୍କ ମଧ୍ୟ କାମ ଅଛି। ସଂକ୍ଷେପରେ କିଛି ପ୍ରଶ୍ନ ରଖିବା କି ଟିପ୍ପଣୀ ରଖିବା, ତାପରେ ଆମେ ଆରତି କରିଦେବା। ନଳିନୀ ପ୍ରଭୁଜୀ ଚାହିଁବୁ ଆମେ ସେ କିଛି କହିକି ଆରତି କରିଦିଅନ୍ତୁ। କିଛି ସମୟ ଯେହେତୁ ହେଲାଣି, ସବୁ କାମ ଅଛି, କିଛି ପ୍ରଶ୍ନ।
ମାତାଜୀ, ମୁଁ ପଚାରିଥାନ୍ତି ଗୋଟେ ପ୍ରଶ୍ନ, ମାନେ ଆମ ଘରେ ବି ଅଛନ୍ତି ତ ବିଗ୍ରହ ଅଛନ୍ତି ତ ଆମେ ତ
ପଚାର, ପଚାର, ସଂକ୍ଷେପରେ କୁହ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମୁଁ କହିଲି ଆମେ ପୂଜା କରୁଛୁ ଯୋଉ ଚତୁର୍ଥ ମୂର୍ତ୍ତି ଘରେ ଅଛନ୍ତି, ତ ଅଲଗା ବି ଠାକୁର ଅଛନ୍ତି, ତ ଆମେ କିଛି ନୀତି ସେମିତି କରଉନୁ, କିନ୍ତୁ ସେମିତି ପୂଜା କରଉ, ତ ଭୋଗ ଏମିତି ଲଗାଉ, କିନ୍ତୁ ଅନ୍ନ ଭୋଗ ଦିଆଯାଏନି। ଆଉ କେମିତି କଣ ଆମେ ସେମିତି ପୂଜା କରିବୁ? ତ ଆମେ ସେ ଘରକୁ କେମିତି ଅଲଗା ରଖିବୁ?
ନା, ପୁରା
ସେ ସମୟରେ ଭାଗବତ ହେରିକା କେମିତି ପଢିବୁ?
ନାଇଁ, ଭାଗବତ ତ ଅଲଗା ରଖନ୍ତୁ। ଆପଣ ଅଣସରରେ ଯେଉଁ ଆପଣ ଠାକୁରଙ୍କୁ, ଠାକୁର ଘର ପୁରା ବନ୍ଦ କରିଦେବେ ଏବଂ ଠାକୁର ଘରେ ମାନେ ପୂଜା ବେଳେ ଘଣ୍ଟି ଫଣ୍ଟି ବିଶେଷ ନ ବଜାଇ କେବଳ ଜଣିଏ ପୂଜକ ଯାଇକି ଭିତରେ ସେବା କରିବେ ଏବଂ ସେବା କରି ଭଗବାନଙ୍କୁ ପଳେଇ ଆସିବେ। ଆଉ ଏବଂ ଆପଣଙ୍କର ଯେଉଁ ବିଗ୍ରହ ଅଛନ୍ତି, ସିଏ ଗୋଟେ ଚାଙ୍ଖଡ଼ରୁ ଉପରେ ନା କମ?
ନାଇଁ, ଆମର ସେଟା 8 ଇଞ୍ଚ।
8 ଇଞ୍ଚ ମାନେ ଚାଙ୍ଖେଡ଼େ। ମାନେ ଗୋଟେ ଚାଙ୍ଖଡ଼ରେ ଉପରେ ହେଲେ କ'ଣ ହବ କି ତାଙ୍କୁ ଭୋକ ଲାଗେ, ତାଙ୍କୁ ଅନ୍ନ ଆଦି ସବୁ ବିଧି କରାଯାଏ। ସେଥିପାଇଁ ଆମେମାନେ ତାଠୁ ଛୋଟ ଘରେ ରଖିବା ଉଚିତ।
ସେ ଆମେ ତ ପୁରୀରେ ପଚାରିକି ଆଣିଥିଲୁ, ତ ସିଏ କହିଲେ ଯେ ଗୋଟେ ଫୁଟର ହେଲେ ଅନ୍ନ ଭୋଗ ଲାଗିବ। ଆଉ ସେଥିପାଇଁ ଆମେ ତ ନୀତି ମାନେ ଯେହେତୁ ଏଇ ଘରେ କରିହେବନି, ସେଥିପାଇଁ କରୁନୁ।
ଆଚ୍ଛା, ନା, ଯେତେବେଳେ ଆପଣ ଏବେ ତ ଅଣସରରେ କ'ଣ କରେ, ତାଙ୍କ ଦର୍ଶନ ସମସ୍ତଙ୍କ ପାଇଁ କରନ୍ତୁ ନାହିଁ। ଏବଂ ଯିଏ ପୂଜା କରନ୍ତି, ଆପଣ ପୂଜା କରନ୍ତି ନା ଆପଣଙ୍କର କିଏ ଘରେ ଅଛନ୍ତି?
ନା, ମୁଁ ପୂଜା କରେ।
ଆପଣ ପୂଜା କରନ୍ତି। ଆପଣ ଯେତେବେଳେ ଅଶୌଚ ସମୟରେ
ନାଇଁ, ଆମେ ତ ପୂଜା କରୁ।
ଆପଣ ଅଶୌଚ ସମୟରେ ପୂଜା କେମିତି କରନ୍ତି?
ପୁଅ ପୂଜା କରନ୍ତି।
ପୁଅ?
ପୁଅ କରେ।
ହଁ, ତେଣୁ ଦେଖ, ଏବେ 15 ଦିନର କଥା, ଏବେ ପୁଅକୁ ଜିମ୍ମେଦାରୀ ଦେଇ ଦିଅନ୍ତୁ, କାରଣ ଆପଣ ଦୁଇ ଜଣ ପୁଣି ଭଗବାନଙ୍କ ପାଖକୁ ଯିବା ଉଚିତ ନୁହେଁ। ଜଣେ ଯିବ, ସିଏ ଏକା ସେବା କରିକି ଆସିବ, ବୁଝିଲେ କି? ଏହି ସମୟରେ ତାକୁ ଦାୟିତ୍ୱ ଦେଇ ଦିଅନ୍ତୁ, କାରଣ ଆପଣ ମଝିରେ ଯଦି ଅସୁବିଧା ହୁଏ ପୁଣି ଆପଣ ପୂଜା କରିପାରିବେ ନାହିଁ। ଆଉ ଭଗବାନଙ୍କୁ ଏହି ସମୟରେ ତାକୁ କହିଦେବେ କି କେବଳ ଏଇ ସମୟରେ ଯିବ, ଏମିତି ଏମିତି ଏ ଭୋଗ ଲଗେଇକି ଆସିବ, ଆଉ ତାଳି ମାରିକି ଭଗବାନଙ୍କୁ ଉଠେଇବେ ଏବଂ ସେ ସମୟରେ ଯାହା ବି କରିବେ ତାଙ୍କୁ ବତେଇ ଦିଅନ୍ତୁ, ସେଇଟା ଭଲ ରହିବ।
ଆଉ ଯୋଉ ଅଲଗା ଭଗବାନ ଅଛନ୍ତି ଯୋଉ ଫଟୋ ଅଛି ତ
ସେମାନେ ସେମାନେ ଯୋଉଟା ଜଗନ୍ନାଥଙ୍କୁ ଭୋଗ ଲାଗିବ ସେଇଟା ସମସ୍ତଙ୍କୁ ଖାଲି ଦେଖେଇଦେବ। କାରଣ ଯୋଉ ଜାଗାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯୋଉ ଜାଗାରେ ଅବସ୍ଥାନ କରିବେ, ସବୁ ଦେବତା ତାଙ୍କ ଭିତରେ ପ୍ରବେଶ କରିଯାଆନ୍ତି। ସେମାନେ ଅଲଗା କେହି ଭୋଗ ନିଅନ୍ତିନି।
ପ୍ରଭୁଜୀ, ଗୋଟେ ଜାଗାରେ ହିଁ ଭୋଗ ଲଗାଏ ପ୍ରଭୁ, ମାନେ ବଡ ଠାକୁରଙ୍କୁ ଟିକେ ଭୋଗ ଲଗେଇଦିଏ, ତ ସେମିତି ସମସ୍ତଙ୍କ ପାଖେ ଇଏ କରିଦିଏ ସବୁବେଳେ ସେମିତି।
ହଁ, ସବୁବେଳେ ସେମିତି। ଜଗନ୍ନାଥ ଯୋଉ ଜାଗା ଦେଖନ୍ତୁ, ପୁରୀ ଆପଣ ଦେଖୁନାହାନ୍ତି, ପୁରୀରେ ଆମର ସମସ୍ତେ ଅଛନ୍ତି। ମାତା ବିମଳା ଅଛନ୍ତି, ହଁ, ଆମର ଭଗବାନ ଶିବ ଅଛନ୍ତି ଏବଂ ସମସ୍ତେ ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି। ତା ସତ୍ତ୍ୱେ ବି ଭୋଗ ଗୋଟିଏ ଜାଗାରେ ଲାଗେ, କାରଣ ଯେଉଁ ଜାଗାରେ ସ୍ୱୟଂ ମହାପ୍ରଭୁ ବସିଲେ ସେ ଜାଗାରେ ଅନ୍ୟମାନଙ୍କୁ କେମିତି ଭୋଗ ଲଗାଯିବ? ସେଇଥିପାଇଁ ଅନ୍ୟମାନଙ୍କୁ କେବଳ ଆହ୍ୱାନ କରାଯାଏ। ଭୋଗ ଲାଗିଲା ବେଳେ ସମସ୍ତଙ୍କୁ ଯାଇକି ଝାଞ୍ଜ ବଜେଇକି ଡାକିକି ସେ ଜାଗାରେ ମନ୍ଦିରରେ ତାଙ୍କୁ ପାର୍ଶ୍ୱ କଢ଼ାଯାଏ କି ଆପଣମାନେ ଏଇଠି ଭୋଜନ କରିଦିଅନ୍ତୁ। ଆଉ ତେଣୁ ଠାକୁର ଘରେ ମଧ୍ୟ ସେଇଭଳିଆ, ଯେଉଁ ଜାଗାରେ ସ୍ୱୟଂ ଜଗନ୍ନାଥ ରହିଲେ ସେ ଜାଗାରେ ଆଉ ପୁଣି ଅନ୍ୟମାନଙ୍କୁ ଆଉ ଅଲଗା ଭୋଗ ଲଗାଯାଏ ନାହିଁ। ଆଉ ସେଇଠି ଯେଉଁ ଭୋଗ ଶ୍ରୀ ବଳରାମ, ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରା ମାତାଙ୍କୁ ଭୋଗ ଲାଗେ, ସେ ଭୋଗ ଲାଗିଲା ପରେ ସମସ୍ତଙ୍କୁ, ସବୁ ଦେବତାଙ୍କୁ ସେଠି ମନ ମାଧ୍ୟମରେ ତାଙ୍କୁ ଆବାହନ କରି ସମସ୍ତଙ୍କୁ ସେ ଜାଗାରେ ଦେଇପାରିବେ।
ପ୍ରଭୁଜୀ, ଗୋଟେ ଛୋଟିଆ କଥା। ଆମର ଯୋଉ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କାଲିଠି ଯୋଉ ଅଣସର ପିଣ୍ଡିରେ ରହିବେ, ତାଙ୍କର ମାନେ ବସ୍ତ୍ର ଚେଞ୍ଜ ହବ ଆଉ ଫୁଲ ତୁଳସୀ ମାଳ ଦିଆହବ କି ନାହିଁ?
ମହାପ୍ରଭୁଙ୍କର ଏବେ ଯୋଉ ଅଣବସର ସମୟରେ କ'ଣ ହୁଏ କି, ଆମେମାନେ ଯୋଉ ଶୃଙ୍ଗାର ବିଶେଷ କରାଯାଏ ନାହିଁ ତାଙ୍କୁ। ଆଉ ତାଙ୍କର ବସ୍ତ୍ର ମଧ୍ୟ ଜରି ବସ୍ତ୍ର ନ ପିନ୍ଧାଯାଏ, ସୂତା ବସ୍ତ୍ର ପିନ୍ଧାଯାଏ ଭଗବାନଙ୍କୁ। ଏବଂ ତାଙ୍କୁ ମାନେ ମଲ୍ଲି ଫୁଲ ହେଲା, ଆଉ ମାନେ ଯୋଉଟା ମାନେ ଅଲଗା ପ୍ରକାର ଯୋଉ ମାନେ ସାତ୍ୱିକ ଫୁଲ ଭଗବାନଙ୍କୁ ଦେଇକି, ମାନେ ଯୋଉଟା ଟିକେ ଅଲଗା ପ୍ରକାର, ଯେମିତି ହେଲା ମନ୍ଦାର ହେଲା କିମ୍ବା ଆମର ଯୋଉ ଗୋଲାପ ହେଲା କି ଅନ୍ୟ ପ୍ରକାର ଯୋଉ ଫୁଲ, ଭଗବାନ ରଥକୁ ଯେତେବେଳେ ଆସନ୍ତି ସବୁ ପ୍ରକାର ଫୁଲକୁ ଗ୍ରହଣ କରନ୍ତି। କିନ୍ତୁ ଅଣବସରରେ କେବଳ ତୁଳସୀ ଏବଂ ଆମର ଓଡ଼ିଶାରେ ତଡ଼ା ଯେଉଁ ଆମର ଟଗର ଫୁଲଟା ମିଳେ ଏବଂ ଆମର ଯଦି ମଲ୍ଲି ଫୁଲ ମିଳେ, ଏଇ ପ୍ରକାର ଫୁଲରେ ଆପଣ ଭଗବାନଙ୍କୁ ସେବା କରିବେ। ପ୍ରଣାମ।
ବସ୍ତ୍ର ପରିଧାନ?
ହଁ, ବସ୍ତ୍ର ଆପଣ କ'ଣ କରିବେ ନା, ଆପଣ ବସ୍ତ୍ର ବଦଳେଇବେ, କିନ୍ତୁ ସେ ବସ୍ତ୍ରକୁ ଆପଣ ବଦଳାଇଲା ପରେ ଧୋଇଦେବେ, ସଫା କରିଦେବେ ଏବଂ ତାପରେ ପୁଣି ପିନ୍ଧାଇ ଦେବେ। ଆଉ ତାଙ୍କୁ ମାନେ ପ୍ରତ୍ୟେକ ଦିନ ବସ୍ତ୍ର ଯଦି ଚାହିଁବେ ସେ ମଧ୍ୟ କରିପାରିବେ, ଯଦି ନ କରିବେ ମଧ୍ୟ 2 ଦିନରେ ଥରେ ବି କରିପାରିବେ। ଏବଂ ଯେଉଁ ଜାଗାରେ ଭଗବାନ ଶୟନ କରିବେ ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଝାଡ଼ି ପୋଛି ସଫା କରି ତାପରେ ହାତ ଆଦି ପ୍ରକ୍ଷାଳନ କରି ପୁଣି ଭଗବାନଙ୍କୁ ସ୍ପର୍ଶ କରିବେ। ଆଉ ବହୁତ ମାନେ ଧ୍ୟାନରେ ଭଗବାନଙ୍କୁ ସେବା କରିବେ। ତାଙ୍କ ଭଗବାନଙ୍କର ଅଙ୍ଗରେ କେବେ ହେଲେ ନଖ ଲଗେଇବେ ନାହିଁ। ତାଙ୍କ ଯେତେବେଳେ ସେବା କରୁଛନ୍ତି ତାଙ୍କୁ କେବଳ ଡାହାଣ ହାତରେ କେବଳ ଧରିପାରିବେ, ବାଁ ହାତର ସପୋର୍ଟ ପାଇଁ ବ୍ୟବହାର କରିପାରିବେ। ଏବଂ ବଡ଼ ଯେଉଁମାନେ ମୂର୍ତ୍ତି ସେବା ବିଗ୍ରହ କରନ୍ତି ସେମାନଙ୍କ ଟିକେ ପରାମର୍ଶ ନେଇ କରିବା ଉଚିତ।
ଆଜ୍ଞା, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଯୋଉ ପୂଜା କଲା ଟାଇମରେ ପାଣି ହେରିକା ଛିଞ୍ଚା ହବନି, ଖାଲି ତୁଳସୀରେ?
ହଁ, ପାଣି ଛିଞ୍ଚା ଯିବନି କ'ଣ ପାଇଁ? ଆପଣ ଯେତେବେଳେ ପ୍ରଥମେ ପୂଜା ଘରକୁ ପ୍ରବେଶ କରନ୍ତି, ପ୍ରଥମେ ନିଜେ ପ୍ରଥମେ ଗାଧେଇ ପୁଧେଇ ଯେତେବେଳେ କପଡ଼ା ପିନ୍ଧିଲା ପରେ ନିଜେ ତିଳକ ଆଦି କରିଦେବା ଉଚିତ। ତାପରେ ଯେତେବେଳେ ପ୍ରବେଶ କରିବେ, ପ୍ରଥମେ ତ ପାଣିକୁ ଆପଣ ଶୁଦ୍ଧ କରି ନିଜେ ଆଚମନ ନେଲା ପରେ ତ କାର୍ଯ୍ୟ ଆରମ୍ଭ ହେବ। ଯେତେବେଳେ ଆପଣ ଆଚମନ ନେଇକି ଶୁଦ୍ଧ ହେଇଗଲେ, ତାପରେ ଆପଣ ପ୍ରଥମ କାର୍ଯ୍ୟ ହେଲା ଯେତେ ଫୁଲ ତୁଳସୀ ଅଛି ସବୁ ଜାଗାରେ ଗଙ୍ଗାଜଳ ଛିଟକା ମାରିଲା ପରେ ସବୁ ନୈବେଦ୍ୟ ଦୀପ ପରେ ଦୀପଟାକୁ ପ୍ରଥମେ ଜଳାଇବେ। ଦୀପ ଜଳାଇଲା ପରେ ହିଁ ପୂଜା କାର୍ଯ୍ୟ ଆରମ୍ଭ ହେବା ଉଚିତ।
ଆଜ୍ଞା।
ଏମିତି ତ କୋଶ୍ଚିନ୍ ରହିଥିବ। ଏବେ ତ ଦେଖନ୍ତୁ ସମୟ ହେଲାଣି, 9ଟା ହେଲାଣି। ଏବେ ଆମେ କଣ ଜଗନ୍ନାଥଙ୍କ ଆରତି କରିକି ଜୟଧ୍ୱନି କରିଦବା, ତାପରେ ଯିଏ ଭଜନ ଚାହିଁବ ଗାଇବେ ଆଉ।
ହଁ।
ମହାରାଜ ପ୍ରଣାମ। ହ୍ୟାଲୋ।
ଆଗ ସ୍ନାନ, ଫୁଲ, ସିନ୍ଦୁର, ଚନ୍ଦନ ସବୁ ଦେଇ ସାରିଲା ପରେ
ଏମିତି ତ ପ୍ରଶ୍ନ ବହୁତ ରହିବ, ସମୟ ଯେହେତୁ କମ, ସମୟ ଭିତରେ ଆମକୁ ସାରିବାକୁ ପଡିବ।
ଆରତି ମ୍ୟାମ୍।
ହଁ, କୁହନ୍ତୁ କୁହନ୍ତୁ।
ମହାରାଜ ପ୍ରଣାମ।
ପ୍ରଣାମ।
ଆଜ୍ଞା।
ଆଉ ଗୋଟେ କଥା ଟିକେ ଜାଣିବାର ଥିଲା ମହାରାଜ। ଆମ ପୂଜା ଘରେ ଆମର ଭାଗବତ ମହାପୁରାଣ ଆଉ ରାମଚରିତ ମାନସ ଦିଟା ଅଛି, କିଛି ଅସୁବିଧା ହବ କି ମହାରାଜ?
ନା, କିଛି ଅସୁବିଧା ନାହିଁ। ଆପଣ କିନ୍ତୁ ଯଦି ଜଗନ୍ନାଥ ଅଛନ୍ତି ଠାକୁର ଘରେ?
ଆଜ୍ଞା।
ଜଗନ୍ନାଥ ଅଛନ୍ତି, ତାହେଲେ ଆପଣ ଯଦି ଭାଗବତ ଯଦି ଆପଣ ପାଠ ଦୈନିକ କରୁଛନ୍ତି, ତାହେଲେ ଏଇ ସମୟରେ ଜଗନ୍ନାଥଙ୍କୁ ଆଉ ଭାଗବତଙ୍କୁ ମାନେ ଟିକେ ଅଲଗା କରିବେ, କାରଣ ଜଗନ୍ନାଥଙ୍କ ସେବା ଯିଏ କରିବେ ସିଏ ଏବେ 10 ଦିନ ପାଇଁ ସେ ଜଣେ କରିବେ। ତେଣୁ ଆପଣ ଯଦି ଭାଗବତ ପାଠ ପୁଣି ବନ୍ଦ ହେଇଯିବ, ଆଉ ଆପଣ ବାହାରେ ଭାଗବତ ଯେଉଁ ଅଧ୍ୟାୟ ଯେଉଁ ସ୍କନ୍ଦ ପାଠ କରୁଛନ୍ତି ତାକୁ ବାହାରେ ଅନ୍ୟ କୌଣସି ଜାଗାରେ ପବିତ୍ର ସ୍ଥାନରେ ରଖିଦିଅନ୍ତୁ ଏବଂ ବାହାରେ ରଖିଦିଅନ୍ତୁ ଏବଂ ଦୈନିକ ପାଠ କରନ୍ତୁ। ଏବଂ ଜଗନ୍ନାଥଙ୍କର ଅଣସର ସେବାରେ ସେଇଟା ସମସ୍ତଙ୍କୁ ଭିତରକୁ ପ୍ରବେଶ କରାଇ ଦିଅନ୍ତୁ ନାହିଁ। ତାଙ୍କୁ ମାନେ ଯେମିତି ଜ୍ୱର ହେଲେ ଯେମିତି ରଖାଯାଏ ସେଇଭଳିଆ ରଖନ୍ତୁ।
ଆଜ୍ଞା, ଧନ୍ୟବାଦ। ପ୍ରଣାମ। ପ୍ରଣାମ।
ପ୍ରଣାମ ପ୍ରଣାମ। ଆମର ଜଗନ୍ନାଥଙ୍କ ବିଷୟରେ ଏତେ କଥା ଆମେ କଲେ, ଏଠି ଆମର ବିନା ଭାଗବତ ଏବଂ ଭଗବତ ଗୀତାରେ ତାକୁ ଆମେ ସମାପ୍ତି କରିପାରିବାନି। ଭାଗବତରେ ଜଗନ୍ନାଥଙ୍କ ବିଷୟରେ ଶୁକଦେବ ଗୋସ୍ୱାମୀ ପାଦ ଦଶମ ସ୍କନ୍ଧରେ କହିଛନ୍ତି। ମାନେ ସେ କ'ଣ କହିଛନ୍ତି ନା, ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଯାଇକି ସବୁ ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ର ତଟରେ ସେ ଯେତେବେଳେ ତପସ୍ୟା କରିଥିଲେ, ସେ ସମୟରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସେ ଭଗବାନଙ୍କ ଶବ୍ଦକୁ ଜଗନ୍ନାଥ ଶବ୍ଦ କହିକି ସେ ଉଚ୍ଚାରଣ କରିଛନ୍ତି। ମାନେ ସେ କହୁଛନ୍ତି କି ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବଂ ବୃଷାକପିಂ ପୁରୁଷಂ ପୁରୁଷ ସୁକ୍ତେନ ଉପତସ୍ଥେ ସମାହିତଃ। ମାନେ ସେ ସମୟରେ ଶ୍ରୀ ବ୍ରହ୍ମାଜୀ କ'ଣ କଲେ ନା, କ୍ଷୀର ସମୁଦ୍ର ତଟରେ ଉପସ୍ଥିତ ହୋଇ ମାନେ ଦେବ ଦେବ ଜଗନ୍ନାଥଙ୍କୁ ସେ ସ୍ତୁତି କରିଥିଲେ ଏବଂ ସେ ସମାଧିସ୍ଥ ହେଇଗଲେ। ମାନେ ଏଠି ଶୁକଦେବ ଗୋସ୍ୱାମୀ ଜଗନ୍ନାଥଙ୍କର ନାଁ କାହିଁକି ନେଲେ? ଭାଗବତରେ ଦୁଇ ତିନୋଟି ଜାଗାରେ ଅଛି ଜଗନ୍ନାଥଙ୍କର ନାଁ, ଆପଣ ଦେଖିବେ। ଅକ୍ରୁର ମଧ୍ୟ ଭଗବାନଙ୍କୁ ବନ୍ଦନା କରିବା ସମୟରେ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇଥିଲେ ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏହି ସମୟରେ ଦଶମ ସ୍କନ୍ଧରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅବତାର ପୂର୍ବରୁ ସେ ଜଗନ୍ନାଥଙ୍କୁ ଯାଇକି ପ୍ରାର୍ଥନା କରିଥିଲେ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଏଇ ଜାଗାରେ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି କି ଜଗତାଂ ନାଥಂ ବିଶେଷ ଦେବାନାଂ ଦେବಂ ପୂଜ୍ୟಂ ଜଗତ ପାଳନାର୍ଥେ ଦେବୈ। କହୁଛନ୍ତି କି ଜଗତର ପାଳନ ବା ଜଗତର ଏବେ ସୃଷ୍ଟି ସମ୍ବନ୍ଧରେ ବ୍ୟତିକ୍ରମ ଆସିଥିବାରୁ, ଏବେ ପୃଥିବୀର ମାତା ରୋଦନ କରୁଥିବାରୁ, ସେ ସମୟରେ ସେ ଜଗନ୍ନାଥଙ୍କ, କାରଣ ଜଗନ୍ନାଥ ହେଲେ ଜଗତର ନାଥ, ସବୁ ଜଗତ, ସିଏ ଭୌତିକ ଜଗତ ହଉ ବା ବୈକୁଣ୍ଠ ଜଗତରେ ହଉ, ଯଦି କୌଣସି ଜଗତର କୌଣସି ପ୍ରକାରର ମାନେ ଅସୁବିଧା ଅଛି, ତାହେଲେ ସେଟା ସେ ଜଗନ୍ନାଥଙ୍କୁ ହିଁ କୁହାଯାଏ। ତେଣୁ ଶ୍ରୀ ବ୍ରହ୍ମାଜୀ ଏ ଜାଗାରେ ମାନେ ଜଗନ୍ନାଥଙ୍କୁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବ୍ରହ୍ମାଜୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ସେ ସମୟରେ, ଯିଏ ଆମର ପୁରୀରେ ରହୁଛନ୍ତି। ଏବଂ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଜଗନ୍ନାଥ ମିତି ତତ୍ର ଜଗନ୍ନାଥମ ଇତି ତତ୍ର ଗମନେ ଅତ୍ୟନ୍ୟାୟ। ସେ କହୁଛନ୍ତି କି ଜଗନ୍ନାଥଙ୍କ ନାଁଟା ମାନେ ନ୍ୟାୟସଙ୍ଗତ କରିକି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଉଚ୍ଚାରଣ କରିଛନ୍ତି ବା ଶ୍ରୀ ବ୍ରହ୍ମାଜୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଯାଇ ମାନେ ନିବେଦନ କରିବା କି ଆପଣ ଅବତାର ନିଅନ୍ତୁ କହିକି ସେ କାହାକୁ ପାଖକୁ ଯିବେ, କିଏ ତାଙ୍କର ଅଧିଷ୍ଠାତା ଦେବତା, କାହାକୁ ସେ କହିବେ କି ପୃଥିବୀରେ ବା ଆମର ଭାରକୁ ହରଣ କରନ୍ତୁ, କାହାକୁ କହିବେ? ଶ୍ରୀ ଶ୍ରୀ ବିଷ୍ଣୁଙ୍କୁ କହିବେ। ଶ୍ରୀ ବିଷ୍ଣୁ ସର୍ବତ୍ର ବାସ କରନ୍ତି, କିନ୍ତୁ ସେ କେବଳ ନିଜ ବୁଦ୍ଧିରେ ତର୍କ ମାଧ୍ୟମରେ ମାନେ ସେ ନ୍ୟାୟ ସହିତ ସେ ଜଗନ୍ନାଥଙ୍କୁ ଯାଇକି ପ୍ରାର୍ଥନା କଲେ। ସେ ଜାଣିଛନ୍ତି କି ଇଏ ହେଲେ ସବୁ ଜଗତର ନାଥ ବା ପାଳନକର୍ତ୍ତା। ଇଏ ଯାହା କହିବେ, କେବଳ ପାଳନକର୍ତ୍ତା ନୁହଁ, ଇଏ ସୃଷ୍ଟିକର୍ତ୍ତା ମଧ୍ୟ, ସଂହାରକର୍ତ୍ତା ମଧ୍ୟ। ତେଣୁ ଶ୍ରୀ ଶ୍ରୀ ଶିବଙ୍କୁ ନେଇକି ଶ୍ରୀ ବ୍ରହ୍ମାଜୀ ସ୍ୱୟଂ ନିଜେ ଯାଇ କି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥ ଯେଉଁ ଆଦେଶ ଦେବେ ସେ ଆଦେଶ ଅନୁସାରେ ଆମ୍ଭେମାନେ ପୁଣି ଆଗେ ଭବିଷ୍ୟତ କାର୍ଯ୍ୟକୁ କରିବା। ତେଣୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଜଗନ୍ନାଥଙ୍କ ନାମକୁ, ଯେତେବେଳେ ଦଶମ ସ୍କନ୍ଦ ଆସିବ ସେ ସମୟରେ ଆମ୍ଭେମାନେ ୟା ବିଷୟରେ ଅଧିକ ମାନେ ଜାଣିବା। ଭଗବତ ଗୀତାରେ ଗୋଟେ ଜାଗାରେ ଜଗନ୍ନାଥଙ୍କ ସମ୍ବନ୍ଧରେ କୁହାଯାଇଛି, ଶ୍ରୀକୃଷ୍ଣ ନିଜେ କହିଛନ୍ତି। ଏବଂ ଏ ଶ୍ଲୋକ ଯେତେବେଳେ ମୁଁ ମାନେ 1900 ବୋଧେ 95, ଯେତେବେଳେ ମହାରାଜଙ୍କର ଜଷ୍ଟ ଅପରକଟ ହେଇଥିଲା ଗୌରଗୋବିନ୍ଦ ମହାରାଜଙ୍କର, ଆଉ ଯେତେବେଳେ ମୁଁ ଦିଲ୍ଲୀରୁ ଯାଏ ସେତେବେଳେ ପ୍ରାୟ ଭୁବନେଶ୍ୱର ଇସ୍କନରେ ଟିକେ ରହେ। ଆଉ ସେତେବେଳେ ମାନେ ଆମର ସ୍ୱୟମ୍ଭୂ ପ୍ରଭୁ ସେ ବ୍ରହ୍ମଚାରୀ ଥିଲେ ଏବଂ ତାଙ୍କ ସହିତ ବୁଲୁ, ଯିଏକି ପରେ ରାଧାକୁଣ୍ଡରେ ସନାତନ ସ୍ୱାମୀ ବାବାଜୀ ସିଏ ହେଇଯାଇଥିଲେ, ଆଉ ସିଏ ବି ଏବେ ପ୍ରାପ୍ତି ହେଇଗଲେଣି। ଆଉ ମୁଁ ଶୁଣିଲି ସ୍ୱୟମ୍ଭୂ ପ୍ରଭୁ ମଧ୍ୟ ଏବେ ନାହାନ୍ତି, ଅପ୍ରକଟ ହେଇଗଲେଣି। ଆଉ ସିଏ ସେ ବ୍ରହ୍ମଚାରୀ ଥିଲେ। ପ୍ରଣାମ।
ପ୍ରଭୁ ଆମକୁ ସବୁ ଶିକ୍ଷା ଦେଇଛନ୍ତି, ଆମେ ସମସ୍ତେ ଜାଣିଛୁ। ଏତିକି ପଚାରୁ ସବୁ ରବିବାର ଆସି ଆମକୁ ଶିକ୍ଷା ଦିଅନ୍ତି। ବାହା ହେଇନଥିଲେ ଯେତେବେଳେ।
ଆଜ୍ଞା ଆଜ୍ଞା ହଁ ହଁ।
ମହାରାଜ ଆମର ମାନେ ଶିକ୍ଷା ଗୁରୁ ବହୁତ ଶିକ୍ଷା ଦେଇଛନ୍ତି ସେ ଆମକୁ। ସେ ଅପ୍ରକଟ ହେଇଗଲେଣି, ତାଙ୍କର ପିଲାମାନେ ସବୁ ମାନେ ତାଙ୍କ ଅଛନ୍ତି ସବୁ। ତାକୁ ଆମେ ସମସ୍ତେ ବହୁତ ଭଲ ପାଉ। ସିଏ ବହୁତ ଶିକ୍ଷା ଦେଇଛନ୍ତି ଆମକୁ। ଆମେ ଡାଏରୀ ଲେଖୁ ତାଙ୍କୁ। ସିଏ ଯେତେବେଳେ ପଢା ଆମକୁ ଆସି ରବିବାର ସଣ୍ଡେ ପ୍ରୋଗ୍ରାମ କରି କହନ୍ତି, ସେ ସବୁବେଳେ କହନ୍ତି ଚାଲିତେ ଖାଇତେ ପିଇତେ start the day with God, end the day with God, feel the day with God. ବହୁତ କଥା ସେ କହନ୍ତି। ଯାହା ହଉ ଆପଣ ମଧ୍ୟ ତାଙ୍କ ବିଷୟରେ ଦିପଦ କହିଲେ, ଶୁଣି ଭାରି ଖୁସି ଲାଗିଲା। ତାଙ୍କ ସହିତ ପରିଚିତ ଅଛନ୍ତି।
ସ୍ୱୟଂ ପ୍ରଭୁ ଯେତେବେଳେ ମୁଁ ଆସେ ସେ ମାନେ ମୋ ରୁମ୍ ଆମର ଭୁବନେଶ୍ୱରରେ ସେତେବେଳେ ବ୍ରହ୍ମଚାରୀ ଆଶ୍ରମ ଥାଏ। ସ୍ୱୟଂ ପ୍ରଭୁ ଏତେ ଭଲ ପାଆନ୍ତି ମୋତେ, ଆଉ ଯେତେବେଳେ ଗଲେ କି ଗୌରହରି ପ୍ରଭୁ ମୋ ରୁମ୍କୁ ପଳେଇ ଆସେ, ଏଇଠି ରୁହ। ତାପରେ ଆମେ ଦୁଇ ଜଣ କ'ଣ କଲୁ ନା, ମୋ ସହିତ ବୁଲୁ ଥିଲା, ଆଉ ସ୍ୱୟଂ ପ୍ରଭୁ, ମୁଁ ଏବଂ ବୁଲୁ, ଆମେ ତିନି ଜଣ ଯାଇଥିଲୁ ଯେ ପୁରୀରେ ଆମର ପଦଯାତ୍ରା ସେ ସମୟରେ ହେଉଥିଲା। ଆମେ ପଦଯାତ୍ରା ସମୟରେ ପୁରୀ ଆସିଥିଲୁ। ଆଉ ପୁରୀରେ ଆମେ ଜଣେ ବାବାଙ୍କ ପାଖକୁ ଯାଇଥିଲୁ। ସେ ବାବାଙ୍କର ନାଁ ବୋଧେ ମଧୁସୂଦନ ବାବା ଥିଲେ। ଆଉ ସିଏ ତାଙ୍କର ଆଶ୍ରମ ଥିଲା ଆମର ଏପଟେ ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ।
ଆମେ ତିନି ଜଣ ଯାଇଥିଲୁ। ସେଇଠି ସେ ବାବାଜୀ ସେଇଦିନ ଏହି ଶ୍ଲୋକ ପାଠ କରିକି ଆମ ତିନି ଜଣଙ୍କୁ ବୁଝାଉଥିଲେ। ଆମର ମନେ ପଡ଼ିଲା କି ସେଇଦିନ ମୋ ସହିତ ସ୍ୱୟଂ ପ୍ରଭୁ ବି ଥିଲେ ଆଉ ବୁଲୁ ବି ଥିଲା। ସେମାନେ ଏ ଶ୍ଲୋକ ଆମର ଭଗବତ ଗୀତାର 13 ଅଧ୍ୟାୟର, ଏ ଯେଉଁ ଆମର ହଁ ଅଧ୍ୟାୟ 13ର 13 ଶ୍ଲୋକ। ସର୍ବତଃ ପାଣିପାଦಂ ତତ ସର୍ବୋକ୍ଷିତ ଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେ ବାବାଜୀ ମାନେ ଆମକୁ କହୁଥିଲେ କି ଏଠି ଦେଖ, ଯେଉଁ ସର୍ବତ୍ର ପାଣିପାଦ କୁହାଯାଇଛି ଭଗବତ ଗୀତାରେ, ମାନେ ଏଠି କୁହାଯାଇଛି କି ଯାହାର ହାତ ସବୁଆଡ଼େ ଅଛି, ସବୁ ଜାଗାରେ ନେତ୍ର ଅଛି, ସବୁ ଜାଗାରେ ତାଙ୍କର ଶିର ଅଛି ଏବଂ ସର୍ବତ୍ର ଜାଗାରେ ତାଙ୍କର କାନ ଅଛି ଏବଂ ସିଏ ଜଗତରେ ସବୁ ଜିନିଷ ସିଏ ଏକା ଢାକିକି ରଖିଛନ୍ତି ବୋଲି ଏ ଶ୍ଲୋକ ଜଗନ୍ନାଥଙ୍କ ପାଇଁ ଶ୍ରୀକୃଷ୍ଣ ନିଜେ କହିଥିଲେ। କାରଣ ଆମର ଦେଖିବେ ଶ୍ୱେତାଶ୍ୱତର ଉପନିଷଦରେ ଯେଉଁ ମାନେ କୁହାଯାଇଛି, ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତୁ ଅକର୍ଣ୍ଣ ବୋଲେ ସେ ଜାଗାରେ ଯେଉଁ କୁହାଯାଇଛି ଏବଂ ଏ ଶ୍ଲୋକ ଦୁଇଟାଙ୍କ ଏକା। ଏ ଜାଗାରେ କୁହାଯାଇଛି ସର୍ବତ୍ର ପାଣିପାଦମ, ସେ ଜାଗାରେ କୁହାଯାଇଛି ଅପାଣିପାଦ, ଯାହାଙ୍କର କୌଣସି ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, କିନ୍ତୁ ସେ ସବୁ ଜିନିଷ ଗ୍ରହଣ କରନ୍ତି, ସମସ୍ତଙ୍କୁ ଦେଖନ୍ତି। ଏବଂ ଏ ଜାଗାରେ ଶ୍ରୀକୃଷ୍ଣ କହୁଛନ୍ତି କି ତାଙ୍କର ସର୍ବତ୍ର ତାଙ୍କର ହାତ ଗୋଡ଼ ମାନେ ତାଙ୍କର ନେତ୍ର ଏବଂ ସବୁ କିଛି, ସେ ପୁରା ସମ୍ପୂର୍ଣ୍ଣ ଜଗତକୁ ସର୍ବମାବୃତ୍ୟ ତିଷ୍ଠତି, ପୁରା ଜଗତକୁ ତିଷ୍ଠ ମାନେ ଘେରିକି ରହିଛନ୍ତି। ସିଏ ହେଲେ ଶ୍ରୀ ଜଗନ୍ନାଥ। ଏବଂ ଆମ ଆପଣ କହୁଥିଲି ନା, ଆମର ବିନା ଭାଗବତ ଏବଂ ଭଗବତ ଗୀତାରେ ଆମେ କଥା ପୂର୍ଣ୍ଣ କେମିତି କରିବା? ତେଣୁ ଜଗନ୍ନାଥ ଆମର ସର୍ବତ୍ର ସର୍ବତ୍ର ବିଦ୍ୟମାନ। ଆଜି ତାଙ୍କର ପବିତ୍ର ପୁଣ୍ୟତିଥିରେ ଆମେମାନେ ତାଙ୍କୁ ସ୍ମରଣ କଲେ ଆମର ଅଶେଷ ଭାଗ୍ୟ। ଏବଂ ଏଭଳି ଆପଣମାନଙ୍କର ଗହଣରେ ଆପଣମାନଙ୍କ ଭଳି ଭକ୍ତମାନଙ୍କ ସହିତ ଏଭଳି ଭଗବାନ ସଙ୍ଗ ଦିଅନ୍ତୁ, ଯାହାଦ୍ୱାରା ଆମେ କେବଳ ତାଙ୍କୁ ହିଁ ସ୍ମରଣ କରିପାରନ୍ତି। ଜୟ ଜଗନ୍ନାଥ।
ହଁ, ସ୍ୱଭାବ ସ୍ୱୟଂ ପ୍ରଭୁଙ୍କ ବିଷୟରେ ମନେ ପଡିଲା। ଛୋଟ ତ ଥିଲୁ ଆମେ, କିନ୍ତୁ ତମ ମାନେ ଘରକୁ ଆସନ୍ତି, ମାଉସୀ ଘରକୁ ଆସନ୍ତି, ଆମେ ସବୁ କ୍ଲାସ କରୁ। ଯାହା ହଉ, ମାନେ ଦେଖ ବୈଷ୍ଣବଙ୍କ କୃପା ମାନେ କେତେବେଳେ କୋଉ ରୂପରେ କାମ କରିବ। ଆମେ ତାଙ୍କ କଥା ଟିକେ ଶୁଣୁଥିଲୁ ବୋଲି ଯାହା ସେ କେତେ ଆଶୀର୍ବାଦ କରିକି ଯାଇଛନ୍ତି। ଭାଗବତମ ଟା ବି ମଧ୍ୟ ଆମେ ଶୁଣିପାରିଲୁ। ଯାହା କୁହନ୍ତି ମାନେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ପ୍ରକୃତରେ ଜଗନ୍ନାଥଙ୍କର ଯୋଉ ମହିମା ଅଛି, ଆମେ ଅତି ସୁନ୍ଦର ଭାବରେ ସବୁ ଶୁଣିଲେ। ସମସ୍ତଙ୍କର ତ ପ୍ରଶ୍ନର ଉତ୍ତର ଦେଇ ହେଇନି, ସମସ୍ତଙ୍କର ବହୁତ ପ୍ରଶ୍ନ ଅଛି ବି ଦେଇ ହଉନି, ସମୟ ଯେହେତୁ କମ ଅଛି, ସମସ୍ତଙ୍କର କାମ ରହୁଛି। ଶୋଭା, ତମେ ଶୁଣୁଛ?
ହରେ କୃଷ୍ଣ। ମହାରାଜ ବହୁତ ନୀତି ନିୟମ ବିଷୟରେ କହିଲେ, ବହୁତ ଖୁସି ଲାଗିଲା, ସମସ୍ତେ ଉପକୃତ ହେଇଥିବେ। ଧନ୍ୟବାଦ ସେଥିପାଇଁ। ଧନ୍ୟବାଦ ଦେଲେ ତ ଆପଣଙ୍କୁ ଯଥେଷ୍ଟ ହବନି। ଆପଣ ଆଜି ସ୍ୱୟଂ ମହାରାଜଙ୍କ କଥା କହିଲେ, ମୁଁ ବହୁତ ମାନେ ଖୁସି, ଏତେ ଖୁସି ମାନେ ବ୍ୟକ୍ତ କରିପାରୁନି ଆପଣ ତାଙ୍କ ବିଷୟରେ କହିଲେ ଯେମିତି।
ତାଙ୍କ ସହିତ ଆମେ ବହୁତ ସମୟ କାଟିଛୁ।
ଆମେ ତାଙ୍କୁ ପୁରା ଭଲ ଭାବରେ ଜାଣିଛୁ। ଆଜ୍ଞା।
ବହୁତ ଜାଗା ତାଙ୍କ ସହିତ ଆମେ କାଟିଛୁ। ସିଏ ଆମ ଘରକୁ 2-3 ଥର ଆସିଛନ୍ତି ସ୍ୱୟମ୍ଭୁ ପ୍ରଭୁ। ଆଉ ମାନେ ସେତେବେଳେ ଆମେ ଯେତେବେଳେ ଇସ୍କନ ଯାଇ ବି ନଥିଲୁ, ସେତେବେଳେ ମଧ୍ୟ ସେ ଆମ ଘରକୁ ଆସି ରହନ୍ତି, କାରଣ ଗୌରଗୋବିନ୍ଦ ମହାରାଜ ବି ଆସିଥିଲେ ଆମ ଘରକୁ। ତେଣୁ ସେମାନେ ସବୁ ମହାତ୍ମାଙ୍କର କୃପା ରହିଛି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି, ସେଇଟା ବଡ଼ ମୋତେ ଖୁସି ଲାଗିଲା। ସ୍ୱାମୀ ପ୍ରଭୁ ଆମର ଆଜି ନାହାନ୍ତି, କିନ୍ତୁ ସେ ନିଶ୍ଚିତ ଆମକୁ ଆଶୀର୍ବାଦ କରିଛନ୍ତି।
ନାଇଁ, କୃପା ନୁହେଁ, ସେ ବହୁତ ମାନେ ବହୁତ ମାନେ ଆଗ୍ରହ, ଇଣ୍ଟରେଷ୍ଟ, ମାନେ ବହୁତ ମାନେ ଦୟା କରିକି ଆମକୁ ସବୁ। ସେତେବେଳେ ଆମେ ତ କିଛି ଜାଣିନଥିଲୁ, କିନ୍ତୁ ମାନେ ଯାହା ମନେ ପଡୁଛି ବହୁତ ମାନେ ଆଗ୍ରହର ସହିତ କ୍ଲାସ ନିଅନ୍ତି, ବହୁତ ସମୟ ବି ଦିଅନ୍ତି। ଆଉ ସ୍ୱଭାବ ତ ବହୁତ ଡାଇରେକ୍ଟ ମାନେ ଥିଲେ, ତାଙ୍କ ସହିତ ତାଙ୍କ ସେବାରେ ଥିଲେ ଆଉ ବହୁତ କଥା ଜାଣିଛନ୍ତି। ଯାଉ ମାନେ ମନେ ପକେଇଲେ ସ୍ୱଭାବ, ମୋର ବି ମନେ ପଡୁନଥିଲା, ମନେ ପକେଇଲେ ହଁ ସିଏ ଆସନ୍ତି। ଆଉ ସମସ୍ତଙ୍କୁ ସବୁ
ସେ ମାନେ ବହୁତ ଭଲ ପାଆନ୍ତି ଗାଁ ମୁଗ ଡାଲି, ବାଦାମ ଭଜା। ତାଙ୍କ ଦାନ୍ତ ଗୁଡା ବହୁତ ଷ୍ଟ୍ରଙ୍ଗ ଥିଲା। ସେ ବି ଆମ ଗାଁକୁ ଯାଇଛନ୍ତି, ଯାଇ ବୈଷ୍ଣବ ହୋମ କରିଛନ୍ତି, ଘରକୁ ଆସନ୍ତି, ମାନେ ଏତେ ଶ୍ରଦ୍ଧା କରନ୍ତି, ଭଲ ପାଇବାଟା ଆମେ ଶିଖିଛୁ ତାଙ୍କ ପାଖରୁ। ଏତେ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ମାନେ ପ୍ରତି ତାଙ୍କ ସ୍ୱର ବି ବହୁତ ସୁନ୍ଦର, ଏବେ ବି ତାଙ୍କ ସ୍ୱର ଦେଖାଯାଉଛି। ସେ ଡେଙ୍ଗା ଚଉଡା ଗୋରା ଲୋକ ପୁରା, ଆଉ ତାଙ୍କ କଥା, ତାଙ୍କ ମୁହଁ ଏବେ ବି ସବୁ ବାଟରେ ଯାଉଥିବେ, ଭେଟ ହେଇଯିବ, ମୁଁ ଅଫିସ ଯାଉଥିବି, ସେ ଆସୁଥିବେ ଆଉ କହିବେ ଚାଲିଲା ବେଳେ ଖାଇଲା ବେଳେ ନାମସ୍ମରଣ କରିବୁ, ଜଗନ୍ନାଥ ଡାକିବୁ ସବୁବେଳେ। ଏମିତି କେତେ ଶିକ୍ଷା ଦେଇଛନ୍ତି ଆମକୁ, ଆମେ ତାଙ୍କ ପାଖରେ ମାନେ ଚିର ଋଣୀ। ଏବେ ତାଙ୍କର ବୋଧେ ଏଇ ଶ୍ରାବଣ ମାସରେ ବୋଧେ ତାଙ୍କର ଜନ୍ମ ପଡିବ ତିରୋଭାବ ତିଥି। ମୁଁ ଆପଣଙ୍କୁ କହିବି ତାଙ୍କ ଝିଅ ଠାରୁ ବୁଝିକିରି। ତାଙ୍କର ଗୋଟେ ବହି ମଧ୍ୟ ବାହାର କରାଯାଇଥିଲା, ହୁଏତ ଆପଣଙ୍କୁ ସେ ଜାଣିନ, କଣ୍ଟାକ୍ଟରେ ତାଙ୍କ ପିଲାମାନେ ନଥିଲେ ବୋଧେ, ମୁଁ କହିଦେବି ତାହେଲେ ତାଙ୍କୁ। ଆଉ ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ଯୋଉ ନାରାୟଣ ପ୍ରଭୁ, ଜଗନ୍ନାଥ ପ୍ରଭୁ, ଯୋଉ ଜଗନ୍ନାଥ ପ୍ରଭୁ ନାରାୟଣ ପ୍ରଭୁ, ଆଉ ସମସ୍ତଙ୍କୁ ମୁଁ ଜାଣି, ତାଙ୍କ ପରିବାରର ପ୍ରାୟ ସମସ୍ତଙ୍କୁ ଜାଣନ୍ତି, ବହୁତ ଭଲ ପାଆନ୍ତି ସମସ୍ତେ ସମସ୍ତଙ୍କୁ। ଆଉ ତାହେଲେ ଆପଣଙ୍କ ବିଷୟରେ ତାଙ୍କୁ କହିବି, ସେମାନେ ଭାରି ଖୁସି ହେବେ। ଆପଣ ତାଙ୍କ ଡାଇରେକ୍ଟ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସହିତ ଯାଇଛନ୍ତି, ସମୟ କଟେଇଛନ୍ତି।
ବହୁତ।
ସେ ସତରେ ପ୍ରକୃତରେ ସେ ଘରକୁ ଆସୁଥିଲେ, ଘରକୁ ଆସୁଥିଲେ କହିବା ପାଇଁ, ସେଟା ହଉଛି ବିଶେଷ କଥା। ଘରକୁ ସନ୍ଧ୍ୟା ହବ ମାନେ ଆମେ ସେଠି ସବୁ ଝିଅ ମାନେ ଥିଲୁ, ବାହା ହେଇନଥିଲୁ, 10-15 ଜଣ ଝିଅ ଆମର ସେଠି ସବୁ, ସେ ସବୁ ଆସି ତାଙ୍କଠୁ ଶୁଣୁଥିଲେ ମାନେ ମନ୍ତ୍ରମୁଗ୍ଧ ଭାବରେ। ଆଉ ଜ୍ୟୋତ୍ସ୍ନା ମାଉସୀ ଯୋଉ ଆମର ବି ଆସନ୍ତି, ସେ ବି ଆମର, ସିଏ ହଉଛି ଆମର ମେନ୍, ସେ ତାଙ୍କୁ ହିଁ ଆମକୁ ଚିହ୍ନେଇଥିଲେ ଜଗତସିଂହପୁର, ସେ ଆମକୁ ହିଁ ଚିହ୍ନେଇଥିଲେ, ତାଙ୍କୁ ଚିହ୍ନେଇଥିଲେ। ଆଇସ୍କନ ସହିତ ମଧ୍ୟ ସେ ପରିଚିତ। ଏତେ କୃପା କରି ତାଙ୍କ ଗୁଣ କହିଲେ ସରିବନି। ଯାହା ହଉ, ଆପଣ ଆଜି ତ ଏ ବିଶେଷ କାର୍ଯ୍ୟକ୍ରମରେ ଆଲୋଚନା କରୁଛନ୍ତି, ପରେ କେତେ ତାଙ୍କ ବିଷୟରେ ଆଲୋଚନା କରିବା।
ଠିକ ଅଛି, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆଲୋଚନା ହେଲା, ବହୁତ ସମସ୍ତଙ୍କୁ ଧନ୍ୟବାଦ, ଅତି ସୁନ୍ଦର ସହଯୋଗ କଲେ, ସମୟ ଦେଇକି ଆସି ଶୁଣିଲେ ଜଗନ୍ନାଥଙ୍କ କଥା। ସମସ୍ତ ପ୍ରଭୁଜୀଙ୍କୁ ବହୁତ ଧନ୍ୟବାଦ, ବହୁତ କଥା ରଖିଲେ, ବହୁତ ମାନେ ମୂଲ୍ୟବାନ ସମୟ ଦେଇକି ଆମେ ସମସ୍ତେ ସତ୍ସଙ୍ଗ କରୁଛେ। ତ ଜଗନ୍ନାଥଙ୍କର ତ କୃପା ରହିବ। ଆଉ ନଳିନୀ ପ୍ରଭୁଜୀ ଚାହୁଁଛି ମୁଁ ଜଗନ୍ନାଥଙ୍କ ଆରତି କରନ୍ତୁ ବୋଲି, ସେ ଅଛନ୍ତି ଜଗନ୍ନାଥ ପ୍ରଭୁଜୀ। ନଳିନୀ ପ୍ରଭୁଜୀ, ଆପଣ ଜଗନ୍ନାଥଙ୍କ ଆରତିଟା କରିଦିଅନ୍ତୁ, ତାପରେ ଜୟଧ୍ୱନି କରିଦେବେ, ସବୁ ହବ।
ନଳିନୀ ପ୍ରଭୁ ଆଜି କିଛି କହିଲେନି କ'ଣ ପାଇଁ? ନଳିନୀ ପ୍ରଭୁଙ୍କର ଜନ୍ମଦିନ, ତାଙ୍କ ବିଷୟରେ ଆମେ କିଛି ଜାଣିପାରିଲେନି, ଆଉ ଆମ ବିଷୟରେ ତ ସବୁ ପଚାରି ପଚାରିକି
ଜନ୍ମଦିନରେ, ସବୁ ଜନ୍ମଦିନ ନେମାଳ ଯାଆନ୍ତି, ସେ କଥା କହୁଥିଲେ। ମୁଁ ଚାହୁଁଛି ସେ କିଛି କଥା ରଖନ୍ତୁ। ଆପଣ ଜନ୍ମଦିନ ନେମାଳ ଯାଇ ଦର୍ଶନ କରନ୍ତି।
ଆଜି ଆମ ଘର ନେମାଳ ପାଖରେ ତ। ଆଜ୍ଞା, ତେଣୁ ମୁଁ
ଜନ୍ମଦିନର ଶୁଭେଚ୍ଛା ଆପଣଙ୍କୁ, ବିଶେଷ ଶୁଭେଚ୍ଛା, ବିଶେଷ ଶୁଭେଚ୍ଛା, ବିଶେଷ ଶୁଭେଚ୍ଛା। ଜଗନ୍ନାଥ କୃପା ଆପଣଙ୍କ ପାଖରେ ଅଛି ଆଉ ରହିଥାଉ, ରହିବ ମଧ୍ୟ ସବୁଦିନ ପାଇଁ। ହରେ କୃଷ୍ଣ।
ଏମିତି ସବୁ ବର୍ଷ ଠାକୁରଙ୍କ ପାଖକୁ ମୁଁ ଯେମିତି ହେଲେ ଆସେ, ଆଉ ଏମିତି ସବୁ ବର୍ଷ ରହି ଆସେ, ସେମିତି ଆସେ।
ଆଚ୍ଛା।
ଆଜି ତ ପୁରା ସ୍ନାନ ପୂର୍ଣ୍ଣିମା, ଆଜି ପୁଣି ଜଗନ୍ନାଥଙ୍କର ଗଣେଶ ବେଶ ବି ହୁଅନ୍ତି, ହାତୀ ବେଶ।
ହୁଁ ହୁଁ
ତେଣୁ ଠାକୁରଙ୍କର ଏମିତି ଆପଣ ମାନଙ୍କର ସେମିତି ଆଶୀର୍ବାଦ ଥାଉ। ପ୍ରଭୁ ଭାଗବତ ଆରତି କରିଦେଉଛି।
କରନ୍ତୁ।
श्री भागवत भगवान की आरती, पापियों को पाप से तारती। श्री भागवत भगवान जी की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराले, नव ज्योति जलाने वाला। हरि नाम यही, हरि धाम यही, हरि नाम यही, हरि धाम यही, ये जग मंगल की आरती, पापियों को पाप से तारती। ये शांति गीत पावन पुनीत, पाप को मिटाने वाला, हरि दरस दिखाने वाला। यह सुख करनी, यह दुख हरनी, यह सुख करनी, यह दुख हरनी, श्री मधुसूदन की आरती, पापियों को पाप से तारती। ये मधुर बोल जग फांद खोल, सतमार्ग दिखाने वाला, बिगड़ी को बनाने वाला। श्री राम यही घन श्याम यही, श्री राम यही घन श्याम यही, यह प्रभु की महिमा की आरती, पापियों को पाप से तारती। श्री भागवत भगवान जी की आरती, पापियों को पाप से तारती, पापियों को पाप से तारती। जय श्री भागवत भगवान की जय। जय श्री गुरुदेव, प्रणाम।
ଜୟ ଜଗନ୍ନାଥ।